ନମସ୍କାର, ଆଜି ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା କେବେ ଅନ୍ତ ହେବ ଡାକ୍ତରୀ ଛାତ୍ର ଅଶାନ୍ତି। ଆପଣମାନେ ଜାଣିଛନ୍ତି, ରାଜସ କଲେଜକୁ, ମେଡ଼ିକାଲ କଲେଜକୁ ନେଇକରି ବର୍ତ୍ତମାନ ଗୋଟେ ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ପ୍ରାୟ ଯାଉଛି। ଆଜି ଓଡ଼ିଶା ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି, ଯେଉଁ 124ଟି ପିଲା ଯେଉଁମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ବର୍ତ୍ତମାନ ଅଛି, ସେମାନଙ୍କୁ ଯେକୌଣସି ମତେ ସେମାନଙ୍କୁ ସରକାରୀ କଲେଜରେ ଭର୍ତ୍ତି କରିବାକୁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପିଲାମାନେ 124ଟି ପିଲାଙ୍କୁ ଯଦି ଦୁଇଟି ସରକାରୀ କଲେଜ, ଯେଉଁଟା ହେଉଛି MKCG Brahmapur ଆଉ ବୁର୍ଲା କଲେଜରେ ଯଦି ଭର୍ତ୍ତି କରାଯାଏ, ଆଉ 24ଟି ପିଲାଙ୍କୁ ଗୋଟେ ପ୍ରାଇଭେଟ୍ କଲେଜ ହାଇଟେକ୍ରେ ଭର୍ତ୍ତି କରିବା ପାଇଁକା ଯେଉଁ ନିର୍ଦ୍ଦେଶ ରହିଛି, ସେଇଟା ସମ୍ଭବ ହେବ ତ? କାରଣ ବର୍ତ୍ତମାନ ବ୍ରହ୍ମପୁରରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଡାକ୍ତରୀ ଛାତ୍ରମାନେ ବର୍ତ୍ତମାନ ଘେରାଉ କରିକି ରଖିଛନ୍ତି, ଧାରଣା ଦେଇ ବସିଛନ୍ତି। ସେଇଭଳି ବୁର୍ଲାରେ ମଧ୍ୟ ଛାତ୍ର ଅଶାନ୍ତି ଦେଖିଛି। ଏପରିକି ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟିଏ ଦଳ ଆସିଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଭିତରକୁ ଯିବାକୁ ଦେଇନଥିଲେ। ଏହି ପରିପ୍ରେକ୍ଷୀରେ ସରକାରଙ୍କର ଭୂମିକା କ'ଣ ହେବ, ରାଜନୈତିକ ଦଳର ଭୂମିକା କ'ଣ ହେବ, ଏ ଛାତ୍ର ଅଶାନ୍ତିକୁ ଦୂର କରିବା ପାଇଁ କି ପଦକ୍ଷେପ ନିଆଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ପ୍ରମୁଖ ନେତ୍ରୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ତାଙ୍କ ପାଖରେ ବସିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଶ୍ରୀ ପ୍ରଦୀପ ପୁରୋହିତ। ତେବେ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଦେଖିନେବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
MKCG medical କଲେଜରେ ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ନାଁ ଲେଖା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶର ପ୍ରତିବାଦ କରିଛନ୍ତି MKCG ଛାତ୍ରଛାତ୍ରୀ। ବିଗତ 13 ଦିନ ଧରି ଏହି ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଅନ୍ୟପକ୍ଷରେ ଜୁନିୟର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନେକ କଲେଜ କର୍ତ୍ତୃପକ୍ଷଙ୍କ ଚେତାବନୀ ପାଇ ଆନ୍ଦୋଳନରୁ ଓହରି ଯାଇଥିବା ମଧ୍ୟ ଜଣାପଡ଼ିଛି। କିଛି ଛାତ୍ର ଅଭିଭାବକଙ୍କ ସହ ନିଜ ଘରକୁ ମଧ୍ୟ ଚାଲି ଯାଇଛନ୍ତି।
କାଲି ତ ଆମେ କହିଥିଲୁ ବି ଆମକୁ ପ୍ରଶାସନିକ କିଛି କହିବ, ପ୍ରଶାସନିକ ବି ଆସୁଛନ୍ତି, ଆମକୁ ପ୍ରେସର ପଡ଼ୁଛି କିଛି କିଛି। ତା ସହିତ ନିଜେ କଲେଜ କର୍ତ୍ତୃପକ୍ଷ ବି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରାହେଉଛି, କରିକି ସେମାନେ ଆମକୁ ଭୟଭୀତ କରାଉଛନ୍ତି। ଆପଣ ଜାଣିଥିବେ, ଆଗରୁ ତାଲା ପକାଇ କରୁଥିଲେ, ଏବେ ଶାନ୍ତି ଶୃଙ୍ଖଳା ସହିତ ଆମର ଆନ୍ଦୋଳନ ଚାଲିଛି। ଆଜି ହେଉଛି ଆମର ହାଇକୋର୍ଟରେ ଶୁଣାଣି ହେବାର ଅଛି। ଆଜି ଟାଇମ୍ ଦିଆଯାଇଛି 11 AM ପରେ ହିୟରିଂ ହେବାର ଅଛି। ତ ଆମେ ହିୟରିଂକୁ ଅପେକ୍ଷା କରିଛୁ। ହିୟରିଂ ସରିଲେ ଆମେ ଆମର ଦେଖୁଛୁ ଆମ ଏଗେନଷ୍ଟରେ ଆସୁଛି କି ଆମ ସପୋର୍ଟରେ ଆସୁଛି, ତାପରେ ଆମେ ଆମର ଫର୍ଦର ଷ୍ଟେପ୍ ନେବୁ।
କଲେଜରେ କେତେ ଛାତ୍ରଛାତ୍ରୀ ଭର୍ତ୍ତି କରାଯିବ ଏବଂ ସେଥିପାଇଁ କି ଭିତ୍ତିଭୂମି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ନେଇ ଜଣାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଥା ହେଉଛି, MCI guideline ଅନୁଯାୟୀ ଏଠାରେ 150ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପଢ଼ାଯାଇପାରିବ ନାହିଁ। ସରକାର ନିର୍ଦ୍ଦେଶ ଦେଲେ MCIକୁ ଜଣାଇବା ପରେ ଯାଇ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି MKCG କର୍ତ୍ତୃପକ୍ଷ ଚିନ୍ତା କରୁଥିଲେ। ଆଜି ହାଇକୋର୍ଟ ଡିସେମ୍ବର 23 ତାରିଖ ସୁଦ୍ଧା ସର୍ଦ୍ଦାର ରାଜ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ନାଁ ଲେଖା ଶେଷ କରିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଏହାର ଅନୁପାଳନକୁ କେବଳ ଅପେକ୍ଷା କରିବା କଥା। ଅନ୍ୟପକ୍ଷରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇ ପାଠ ପଢ଼ା ଓ ରୋଗୀ ସେବାରେ ମନ ଦେବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ତା ସହ ବୁର୍ଲାର ଭୀମସାର ଓ ବ୍ରହ୍ମପୁରର MKCG medical college ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନ ବିଗିଡ଼େ, ସେଥିପ୍ରତି ଦୃଷ୍ଟି ଦେବାକୁ କୋର୍ଟ ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ଗୋଟିଏ ପଟେ ସର୍ଦ୍ଦାର ରାଜ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଅନ୍ୟପଟେ ଆବଶ୍ୟକ ଭିତ୍ତିଭୂମି ନଥିବା ହେତୁ ଅଧିକ ଛାତ୍ରଛାତ୍ରୀ ନିଆ ନଯିବା ପାଇଁ ଛାତ୍ରଛାତ୍ରୀଙ୍କ ଜିଦ୍ ଏବଂ ସର୍ବୋପରି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏପରି ସ୍ଥଳେ ସରକାର ତ୍ରିଶୁଙ୍କ ଅବସ୍ଥାରେ ରହିଲେ ମଧ୍ୟ କୋର୍ଟ ନିର୍ଦ୍ଦେଶ ପାଳିବାକୁ ବାଧ୍ୟ। କିନ୍ତୁ ଏହାକୁ ଆନ୍ଦୋଳନରତ ଛାତ୍ରଛାତ୍ରୀ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ବିଶ୍ୱନାଥ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ନ୍ୟୁଜ୍।
ଆପଣ ସ୍ୱତନ୍ତ୍ର ରିପୋର୍ଟ ଦେଖୁଥିଲେ ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି। ତ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ଆପଣ ତ ନିଜେ ଜଣେ ଡାକ୍ତର। ତ ବର୍ତ୍ତମାନ ଯେଉଁ କଥା ହାଇକୋର୍ଟ ଯେଉଁ ଆଦେଶ ଦେଲେ, ଏ ଆଦେଶ ପାଳନ କରିବାରେ କେତେକ ପ୍ରତିବନ୍ଧକ ଦେଖାଦେଉଛି। ପ୍ରଥମ କଥା ହେଲା, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ ଅନୁସାରେ ବୁର୍ଲା ମେଡ଼ିକାଲ କଲେଜରେ କିମ୍ବା ବ୍ରହ୍ମପୁର ମେଡ଼ିକାଲ କଲେଜରେ, କଟକରେ ତ ହେଇପାରିବନି, କାରଣ କଟକର ଆପଣଙ୍କର ଆସନ ସର୍ବାଧିକ 250 ହେଇଯାଇଛି।
ହେଇଯାଇଛି।
ତେଣୁ ବର୍ତ୍ତମାନ କ'ଣ ପରିସ୍ଥିତି ହେବ, ସରକାର କିଭଳି ଭାବରେ କରିବେ? କାରଣ ଗୋଟେ କଳାହାଣ୍ଡି ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ଆସିଲା, ଯେଉଁଟାକି ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ସମସ୍ତେ ମଧ୍ୟ ଖୁସି ହେଇଥିଲେ, କାରଣ ଜାରିଙ୍ଗରେ ଏଇ ଯେଉଁ ମେଡ଼ିକାଲ କଲେଜ ଆସିବା ଦ୍ୱାରା ସେ ଅଞ୍ଚଳର ଅନ୍ତତଃ ବିକାଶ ହେବ ଏବଂ ସେ ଅଞ୍ଚଳର ଯେଉଁ ସ୍ୱାସ୍ଥ୍ୟ ଯେଉଁ ଆମର ଭିତ୍ତିଭୂମି ନଥିଲା, ସେଇଟା ଅନ୍ତତଃ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଯଦିଓ ନିଜେ ମୁଖ୍ୟମନ୍ତ୍ରୀ ସେ ଉଦ୍ଘାଟନ କରିଥିଲେ ଏବଂ ଅର୍ଥର ମଧ୍ୟ ବ୍ୟବସ୍ଥା ହେଇଥିଲା, କିନ୍ତୁ କୌଣସି କାରଣରୁ ସେ କଲେଜଟି ବନ୍ଦ ହେଇଗଲା। ବର୍ତ୍ତମାନ କ'ଣ କରିବେ ସରକାର?
ଦେଖନ୍ତୁ, ପିଲାମାନେ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟ ମାନେ ଯେତେବେଳେ ସିଲେକ୍ଟ ହୁଅନ୍ତି, ତାଙ୍କୁ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ହୁଏ। ଏଣ୍ଟ୍ରାନ୍ସ ପରୀକ୍ଷା ଅନୁସାରେ ତାଙ୍କର ସିଲେକ୍ସନ୍ ମେରିଟ୍ ଲିଷ୍ଟ ହୁଏ, ସେ ଅନୁସାରେ ସମସ୍ତଙ୍କର ସିଲେକ୍ସନ୍ ହୁଏ। ଆମର ଓଡ଼ିଶାରେ ତିନିଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, SCB medical college, BSS medical college Burla ଆଉ MKCG medical college Berhampur. ଏସ୍ସିବିରେ ବର୍ତ୍ତମାନ 250 ସିଟ୍, ବୁର୍ଲାରେ 150 ସିଟ୍ ଏବଂ ବ୍ରହ୍ମପୁରରେ 150 ସିଟ୍ ଅଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଗୋଟେ ଏଠି ଯେ ଗ୍ଲୋବାଲ ପ୍ରୋବ୍ଲେମ୍, ବର୍ତ୍ତମାନ ଡାକ୍ତରଙ୍କ ସଂଖ୍ୟା କମ୍ ଅଛି। ଏଟ୍ ଏନି କଷ୍ଟ ଆମର ଡାକ୍ତରଙ୍କ ସଂଖ୍ୟା ବଢ଼ାଇବା କଥା। କାହିଁକି କମ୍ ହେଉଛି, କ'ଣ ହେଉଛି, ସେଟା ବହୁତ ଗୁଡ଼ାଏ ଜିନିଷ ଡିସ୍କସନ୍ କରିବାକୁ ଅଛି। କାରଣ ଡାକ୍ତରୀ ପାଠ ଏତେ ଲମ୍ବା ପାଠ, ଏତେ ସମୟ ସାପେକ୍ଷ, ଆଉ ଜୀବନରେ ଟିକେ ଏଷ୍ଟାବ୍ଲିଶড ହେବାକୁ ହେଲେ କେତେ ସମୟ ଲାଗେ ଲୋକଙ୍କୁ, ତା ଉପରେ କେତେ କଷ୍ଟ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ଡାକ୍ତରଙ୍କ ପ୍ରତି ଅନେକ ଅସହିଷ୍ଣୁତା ଆସିଛି। That is another cause. ମୁଁ ଦେଖିଛି, ଯେଉଁ ପିଲାମାନଙ୍କର ବାପା ମା ଡାକ୍ତର, ସେ ପିଲାମାନେ ବାପା ମାଆଙ୍କର ଏଇ ଅବସ୍ଥା ଦେଖି ଅଧିକାଂଶ ପିଲା ଚାହୁଁନାହାନ୍ତି ଆଉ ଭବିଷ୍ୟତରେ ଡାକ୍ତର ହେବା ପାଇଁ।
ପାଠ ପଢ଼ିବା ପାଇଁ, ଠିକ୍ କଥା।
ତେଣୁ ଏଇଟା ହେଉଛି ଗୁଡ଼ାଏ କାରଣ ଅଛି ଯେଉଁଥିରେ କି ଆମର ଡାକ୍ତର। ଆଉ ଗୋଟିଏ ହେଲା ଯେ ଆମର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଛି ବହୁତ କଷ୍ଟ ସାଧ୍ୟ। ସେଥିରେ ବି ପାଇକିରି ଯେଉଁମାନେ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ସେମାନେ ଅଧିକାଂଶ ପିଲା ପାଉନାହାନ୍ତି। ରିଜର୍ଭେସନ୍ ରହିଛି, ନାନାଦି କଥା ରହିଛି। ତେଣୁ ସିଟ୍, ଗୋଟେ ମେଡ଼ିକାଲ ସିଟ୍ ପାଇବାଟା ବି ଅତି କଷ୍ଟସାଧ୍ୟ।
ବହୁତ କଷ୍ଟ।
ସିଟ୍ ପାଇବା କଷ୍ଟ, ସିଟ୍ ପାଇସାରିଲା ପରେ ପାଠ ପଢ଼ିବା କଷ୍ଟ, ପାଠ ପଢ଼ିକିରି ଏତେ ଲମ୍ବା ସମୟ ପଢ଼ି ସାରିକିରି ଆସିକିରି ଏଷ୍ଟାବ୍ଲିଶ ହେବାଟା ବି କଷ୍ଟ ଏବଂ ସମାଜରେ ବି ସେମାନଙ୍କୁ ବହୁତ କଷ୍ଟ ଉଠାଇବାକୁ ପଡ଼ୁଛି। ଆଜିକାଲି ଜନତା ବହୁତ କନସିୟସ୍ ହେଇଗଲେଣି। ଆଗେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମ ଟିଚରମାନେ ଯେତେବେଳେ ପଢ଼ଉଥିଲେ, କୌଣସି ପ୍ରକାର କମ୍ପ୍ଲିକେସନ୍ ଯଦି ଆସୁଥିଲା, କୌଣସି ପେସେଣ୍ଟର କିଛି କମ୍ପ୍ଲିକେଟେଡ଼ ହେଇଯାଉଥିଲା, ସମସ୍ତେ ଭାବୁଥିଲେ ଯେ ହଁ, ଏଇଟା ଭାଗ୍ୟରେ ଥିଲା କି ହେଲା କି book written complication, even it happens in the best of the hospital, in best hand also, ତାକୁ ବି ବର୍ତ୍ତମାନ କିନ୍ତୁ କୌଣସି ଲୋକ ଆକ୍ସେପ୍ଟ କରିବାକୁ ନାରାଜ। କୌଣସି ରୋଗୀର କିଛି ଯଦି ଅସୁବିଧା ହେଇଗଲା, ସେଟା ଭାବୁଛନ୍ତି ଡାକ୍ତରଙ୍କର ନେଗ୍ଲିଜେନ୍ସ ହେଲା, ଡାକ୍ତରୀ ଦୋଷ।
ଡାକ୍ତର ହିଁ ଦୋଷ, ହଁ।
ଆଉ ତାର ଯେଉଁ ରିପରକସନ୍ ହେଉଛି, ସେଟା ବି ଲୋକ ଦେଖିକିରି ଅଧିକାଂଶ ପିଲା ସେଠି ବି ପାଠ ପଢ଼ିବାକୁ ଚାହୁଁନାହାନ୍ତି। ତେଣୁ ଇଏ ହେଲା ଗୋଟେ ସାଇଡ଼୍। ତେଣୁ ମେଡ଼ିକାଲ ସିଟ୍ ବଢ଼ାଇବା କଥା, କଲେଜ ବଢ଼ାଇବା କଥା। ଆଉ ଯେତେବେଳେ ଗୋଟେ ଆମର ଦାରିଙ୍ଗ ଭଳିଆ ଗୋଟେ ଜାଗାରେ, ଭବାନୀପାଟଣା ଭଳିଆ ଗୋଟେ ଜାଗାରେ ଗୋଟେ ଚାହାଁ ହେବାକୁ ଥିଲା ମେଡ଼ିକାଲ କଲେଜ, WADC ତାଙ୍କୁ ଆମେ 10 କୋଟି ଟଙ୍କା ଯୋଗାଇ ଦେଇଥିଲେ। ସରକାର ଜାଗା ଯୋଗାଇ ଦେଲା ଯେ ହେବ ବୋଲିକିରି, ଆଉ ତାଙ୍କୁ ଦିଆହେଇଥିଲା ଗୋଟେ PPP ମୋଡ଼ରେ ସେମାନେ କରିବେ ବୋଲିକିରି। ସେ ଯେ କଲେ, ସେ ଯେଉଁ ପ୍ରକାର କରିବା କଥା ସେ କିଛି କଲେ ନାହିଁ। IMC ପ୍ରଥମ ଥର ଆସିଲେ, IMC inspection ହେଲା। ଇନ୍ସପେକ୍ସନ୍ ହେଇକିରି IMC ଦେଲେ ତାଙ୍କୁ ଯେ ମେଡ଼ିକାଲ ସିଟ୍ ଆଡ଼ମିସନ୍ ହଉ ବୋଲିକି। ପ୍ରଥମ ଥର ମେଡ଼ିକାଲ ସିଟ୍ ଆଡ଼ମିସନ୍ ହେଲା। ସେତେବେଳେ ବି ତାଙ୍କର ପାଠ ପଢ଼ାରେ ସେତିକି ଟିଚର ରଖିବା କଥା, ଯାହା ରଖିବା କଥା ସେ ଫ୍ୟାକଲ୍ଟି ରଖିଲେ ନାହିଁ, ଭିତ୍ତିଭୂମିର ହେଲା ନାହିଁ, ହେଲା ନାହିଁ।
ଫ୍ୟାକଲ୍ଟି ଯେତିକି ରଖିବା କଥା ରଖିଲେ, ହଁ। ବିକାଶ ହେଲା ନାହିଁ।
ତାପରେ IMC ଆସିକି ତାଙ୍କୁ ଥରେ କାଟିଦେଲେ। ସେକେଣ୍ଡ ଟାଇମ୍ ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରୁ ନେଇ ଆସିଲେ ଅର୍ଡ଼ର, ଆଉ ସେକେଣ୍ଡ ଟାଇମ୍ ଆଉ ଥରେ ଆଡ଼ମିସନ୍ କରେଇଦେଲେ।
13-14ରେ 100 ଜଣ ନେଇଥିଲେ ଏବଂ 14-15ରେ 24 ଜଣ ନେଇଥିଲେ।
24 ନେଲେ। ସେ ସୁପ୍ରିମକୋର୍ଟରୁ ନେଇ ଆସିଲେ ଅର୍ଡ଼ର ଆଉ କରେଇଦେଲେ, ଯଦିଓ ତାଙ୍କର କିଛି ଭିତ୍ତିଭୂମି ନଥିଲା।
ତ ଯଦି Medical Council of India ଯଦି ଆପଣଙ୍କର ରେକମେଣ୍ଡ କଲା, ତାପରେ ସୁପ୍ରିମକୋର୍ଟ ସେ କେମିତି ନିର୍ଦ୍ଦେଶ ଦେଲା ଯେ ଆଡମିସନ କରିବା ପାଇଁକା?
IMC କାଟିବା ସତ୍ତ୍ୱେ। Medical Council of
କାରଣ ତ ଗାଇଡଲାଇନ ଅନୁସାରେ ତ ହବ ନା।
ସେଟା ବିଚାରଯୋଗ୍ୟ। ବର୍ତ୍ତମାନ ଆମେ ସେଟା କରିସାରିଲା ପରେ ଏବେ ବି ଯେଉଁ ପ୍ରକାର ହେଇଛି, ଏବେ ବି କୋର୍ଟ ଆମକୁ ଦେଇଛନ୍ତି ଯେ ଆପଣ ଆଡ଼ମିସନ୍ କରାନ୍ତୁ। ବୁର୍ଲାରେ IMC ଦେଇଛନ୍ତି, ଆପଣ କହୁଛନ୍ତି IMC ବୁର୍ଲାରେ ଆଉ ଏତିକିରେ ଆମର ଭିତ୍ତିଭୂମିର ଅଭାବ ଅଛି, ତେଣୁ ଆଉ 50ଟା ସିଟ୍ ବଢ଼େଇ ହେଉନି। ଏବେ ବି ତାଙ୍କୁ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ବି କହିଥିଲେ ଯେ ଆମର ଏଇସବୁ ଅସୁବିଧା ରହିଛି ଆଉ ଆମକୁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଦିଆଯାଉ ବୋଲିକିରି। ତା ସତ୍ତ୍ୱେ ଆମକୁ ଦିଆହେଇଛି। ବର୍ତ୍ତମାନ ଏବେ କୋର୍ଟରୁ ଅର୍ଡ଼ର ଆସିଛି, ତ ଆମେ କୋର୍ଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋର୍ଟ ଅର୍ଡ଼ର ମାନିବାକୁ ବାଧ୍ୟ।
ଆମେ ନିଶ୍ଚିତ ଭାବରେ ମାନିବୁ, ମାନିକି ତାଙ୍କୁ ଆଡ଼ମିସନ୍ ଦେବା ପାଇଁ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆମର ପିଲାମାନଙ୍କ ପାଖକୁ ଆସିଛି, ପିଲାମାନଙ୍କର ପ୍ରଥମତଃ ପିଲାମାନେ କହୁଛନ୍ତି ଆମର କିଛି ଆପତ୍ତି ନାହିଁ, ଆମର ଯଦି ସିଟ୍ ବଢ଼ିବ, ଆମର ଯଦି ଭିତ୍ତିଭୂମି ବଢ଼ିବ, ଆମର କିଛି ଆପତ୍ତି ନାହିଁ, ପିଲା ଆସନ୍ତୁ। ସେଥିପାଇଁ ଦେ ୱେଣ୍ଟ ଅନ୍ ଷ୍ଟ୍ରାଇକ୍।
ନାଇଁ, ଆମର ଯେଉଁ ଆପଣ ଯେଉଁ କହିଲେ ଯେଉଁ କେବଳ ସରକାରୀ ହସ୍ପିଟାଲରେ, ସରକାରୀ କଲେଜରେ ଖାଲି ଭର୍ତ୍ତି କରିବା ପାଇଁକା କାହିଁକି ବର୍ତ୍ତମାନ ସରକାର ଇଣ୍ଟରେଷ୍ଟ ରହୁଛନ୍ତି? କାହିଁକି ଆପଣଙ୍କର ତ ପ୍ରାଇଭେଟ କଲେଜ ବି ଅଛି।
ଶୁଣନ୍ତୁ, ଏଟା ସରକାର ଇଣ୍ଟରେଷ୍ଟ ନୁହେଁ, ଏଟା it is a instruction from the Court.
court. High court order ଦେଲା।
ହାଇକୋର୍ଟ ଅର୍ଡର ଦେଇଛି।
ସୁପ୍ରିମକୋର୍ଟ ବି ଏଥିରେ ଇଣ୍ଟରଭେନ୍ କରିଛି।
ଇଣ୍ଟରଭେନ୍ କରିଛନ୍ତି। ସେମାନେ ହିଁ କହୁଛନ୍ତି ଏଇ ପ୍ରକାର ଦିଅ ବୋଲିକି। ଏଟା it is not this government decide କରିନି ଯେ ସରକାରୀ କଲେଜରେ ଦେବ କି ପ୍ରାଇଭେଟ। ଗଭର୍ଣ୍ଣମେଣ୍ଟ ତ ଦେଇଥିଲେ ପ୍ରପୋଜାଲ, ପ୍ରାଇଭେଟ କଲେଜରେ ଆମେ ଆଡମିସନ କରିବୁ ବୋଲିକିରି। ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଇଥିଲେ ପ୍ରାଇଭେଟ କଲେଜରେ ଆଡମିସନ କରାନ୍ତୁ ବୋଲିକି।
କିନ୍ତୁ ଗୋଟେ ସମୟରେ ସ୍ୱାସ୍ଥ୍ୟ ବିଭାଗ ଏ କଥାକୁ ବିରୋଧ କରିଥିଲେ ଯେ ଏଇଭଳି ପିଲାଙ୍କୁ ଯଦି ଆମେ ଆମର ଯେଉଁ ଅଛି ବର୍ତ୍ତମାନ ଯେଉଁ ମେଡିକାଲ କଲେଜ ଅଛି ଯେ ଭର୍ତ୍ତି କରିଦେଲେ ଗୋଟେ ଅନଫେୟାର ଆଡଭାଣ୍ଟେଜ ଦିଆଯିବ ବୋଲି।
ବିଲକୁଲ କରିଥିଲେ, ବିଲକୁଲ କରିଥିଲେ, ବିଲକୁଲ କରିଥିଲେ। ତା କରିବା ସତ୍ତ୍ୱେ ସେମାନେ କୋର୍ଟକୁ ଗଲେ ଆଉ କୋର୍ଟରୁ ଯଦି ଆଣିଲେ, ଏବେ କ'ଣ କରାହବ? କୋର୍ଟଟାକୁ ଆମେ କୋର୍ଟ ହେଉଛନ୍ତି ସୁପ୍ରିମ, ତାଙ୍କୁ ମାନିବାକୁ ବାଧ୍ୟ ଆମେ, ଗଭର୍ଣ୍ଣମେଣ୍ଟ ମାନିବାକୁ ବାଧ୍ୟ। ଆଉ ସେଇ କେସ୍ ପରିପ୍ରେକ୍ଷୀରେ କ'ଣ କରାଯିବ?
ତାପରେ ବି ସେ 124 ପିଲାଙ୍କର ଭବିଷ୍ୟତ ବି ଅନ୍ଧକାର ହେଇଯାଉଛି। ପିଲାଙ୍କର ଭବିଷ୍ୟତ ମଧ୍ୟ, ପିଲାଙ୍କର କ'ଣ ଭୁଲ ଅଛି?
ପିଲାଙ୍କର କିଛି ଭୁଲ ନାହିଁ ତାଙ୍କୁ। ତେଣୁ ଯେକୌଣସି ପ୍ରକାର ତାଙ୍କୁ ଆଡ଼ମିସନ୍ ଦେବାକୁ ପଡ଼ିବ। ବର୍ତ୍ତମାନ ରହିଲା ଯେ ଆମେ କେମିତି ତାଙ୍କୁ ଆଡ଼ଜଷ୍ଟ କରିବୁ। ଆଉ ଯେଉଁ ପିଲା ଏବେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଏ ଯେଉଁ ପିଲା ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର କଥା ହେଲା ଯେ ଆମର ଭିତ୍ତିଭୂମି ଅଭାବ ନାହିଁ ବୋଲି ଯଦି ଆଇଏମ୍ସି ଆମକୁ କାଟି ଦେଉଛି, ପୁଣି ଆଉ 50 କେମିତି ଆସିବେ?
କେମିତି ଏଇଟା ଗୋଟେ ଭ୍ୟାଲିଡ ପଏଣ୍ଟ।
ଏଇଟା ତାଙ୍କର ଗୋଟେ ପଏଣ୍ଟ ହେଉଛି। ଆଉ ରହିବା ତାଙ୍କୁ ବର୍ତ୍ତମାନ କଥା ହେଲା ଯେ ସେମାନଙ୍କୁ ଆଉ କେତେଟା ଜିନିଷ ବି ସେମାନେ କହୁଛନ୍ତି ଯେ ଆମର ସେମାନେ ଷ୍ଟୁଡେଣ୍ଟ ଆମଠୁ କମ୍ ମାର୍କ ରଖାହେଇଛି। ତେଣୁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଖୁଛି ଯେ ତାଙ୍କୁ କେଉଁ ପ୍ରକାରେ କେମିତି ଆଡ଼ଜଷ୍ଟ କରିକି ରଖାହେବ ଆଉ କେଉଁ ପ୍ରକାର ଭିତ୍ତିଭୂମି କିଛି ଆମେ ତାଙ୍କୁ ଡେଫିନେଟଲି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଇମ୍ପ୍ରୁଭ୍ କରିକି ତାଙ୍କୁ ପଢ଼ାଇବାର ବ୍ୟବସ୍ଥା କରାହେବ।
ଏତେ ପ୍ରଦୀପ ବାବୁ, ଯୋଉଟା ମ୍ୟାଡ଼ାମ କହୁଛନ୍ତି ଯେ ସେ ତ ନିଜେ ଜଣେ ଡାକ୍ତର ଥିଲେ, ବୁର୍ଲା କଲେଜରେ ପାଠ ପଢ଼ିଥିଲେ ଏବଂ ସେ ମେଡ଼ିକାଲ କଲେଜରେ କେମିତି ଏଣ୍ଟ୍ରିଟା କେତେ କଷ୍ଟ ସେ କଥା ସେ ଜାଣିଛନ୍ତି, ସରକାରୀ କଲେଜରେ ପର୍ଟିକୁଲାରଲି। ତ ଏଇ ଭିତରେ ଆଜି ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ଆପଣଙ୍କର 23 ତାରିଖ, ଆଜି ହେଲା 10 ତାରିଖ, 13 ଦିନ ଭିତରେ ଆପଣ ଭାବୁଛନ୍ତି ସରକାର ଏହାର ସମାଧାନ କରିପାରିବେ?
ହଁ, ମୋତେ ଲାଗୁଛି ଯେତେବେଳେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛି ଯେ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ସରକାରୀ କଲେଜରେ ଆଡ଼ମିସନ୍ କରିବା ପାଇଁ, ଆଗରୁ ଗୋଟେ ନିର୍ଦ୍ଦେଶ ହାଇକୋର୍ଟର ଥିଲା ଏବଂ ସେ ନିର୍ଦ୍ଦେଶ ହିସାବରେ ବିଭିନ୍ନ ସ୍ଥାନରେ ଛାତ୍ର ଆନ୍ଦୋଳନ ଏବଂ କୌଣସି ବିଭିନ୍ନ ପ୍ରକାର ବୋଧେ ଅସୁବିଧା କାରଣରୁ ତାଙ୍କର ଆଡ଼ମିସନ୍ ଏପର୍ଯ୍ୟନ୍ତ ହୋଇନାହିଁ, ଯେଉଁଥିପାଇଁ କି ଛାତ୍ରମାନେ ପୁଣି ଛାତ୍ରଛାତ୍ରୀମାନେ ହାଇକୋର୍ଟରେ ବୋଧେ ଅପିଲ କଲେ ଏବଂ ହାଇକୋର୍ଟ ତାଙ୍କର ଜଜମେଣ୍ଟରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଏବେ ଦେଲା। ସେ ହାଇକୋର୍ଟ ମାନେ ହାଇକୋର୍ଟ କହୁଛି ଯେ ନାଇଁ, ତମେ 23 ତାରିଖ ବୋଧେ।
23 ତାରିଖ ସୁଦ୍ଧା ସେମାନଙ୍କୁ ସିଟ୍ ଆଲଟମେଣ୍ଟ କରାଯାଉ।
ସୁଦ୍ଧା ଆଲଟମେଣ୍ଟ କରାଯାଉ ବୋଲିକି। ଆଉ ନିଶ୍ଚିତ ରୂପେ ରାଜ୍ୟ ସରକାର 23 ତାରିଖ ଭିତରେ ଏନରୋଲମେଣ୍ଟ କରିବା, ଆଡ଼ମିସନ୍ କରିବା ପାଇଁ ବାଧ୍ୟ ହେବେ। ଯଦି ଧରନ୍ତୁ ଓଡ଼ିଶାର ଭିତ୍ତିଭୂମି ନାହିଁ କି ଓଡ଼ିଶା ସରକାର ତା ହାଇକୋର୍ଟର ରାୟ ଉପରେ ଡିଫର କରୁଛନ୍ତି କିମ୍ବା ସମ୍ଭବ ନୁହଁ, ତାହେଲେ ହୋଇପାରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ବି ଦ୍ୱାରସ୍ଥ ହୋଇପାରନ୍ତି ଆଉ ଯେ ଏଇଟା ସମ୍ଭବ ନୁହେଁ, ହାଇକୋର୍ଟର ରାୟକୁ ଇଏ କରାଯାଉ ବୋଲିକି। ଯେହେତୁ ହାଇକୋର୍ଟ ରାୟ ବିରୁଦ୍ଧରେ ସରକାର ଯାଇନାହାନ୍ତି ଏପର୍ଯ୍ୟନ୍ତ ଏବଂ ହାଇକୋର୍ଟ ପୁଣି ଜଜମେଣ୍ଟ ଦେଲାଣି, ମୋତେ ଲାଗୁଛି ହାଇକୋର୍ଟ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ ଏବଂ ସେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ନିଶ୍ଚିତ ରୂପେ।
ସ୍ୱାସ୍ଥ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଆମେ ଯେଉଁ ଆମର ହାଇକୋର୍ଟର ଅର୍ଡରଟାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ ବୋଲି। କିନ୍ତୁ କରିବେ କେମିତି, ସେଇ ହେଉଛି କଥାଟା। ଗୋଟିଏ ପଟେ ସରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ଆଉ ଗୋଟିଏ ପଟେ ଆପଣଙ୍କର ସରକାର କହୁଛି ଯେ କେବେ ହେଲେ ଆଜ୍ଞା ସେଠି ଆମେ ଭର୍ତ୍ତି କରିବା ଠିକ୍ ହେବ ନାହିଁ, ଏଇଟା ଅନଏଥିକାଲ ହେବ, ଏଇଟା ଉଚିତ ହେବ ନାହିଁ। ତାପରେ ତୃତୀୟ ପଟେ ଆପଣ ଦେଖିବେ ଯେ ବର୍ତ୍ତମାନ ସେଇ କଲେଜର ଛାତ୍ରମାନେ ଆନ୍ଦୋଳନରେ ଅଛନ୍ତି। ଆପଣ ଦେଖନ୍ତୁ, ବ୍ରହ୍ମପୁର ମେଡ଼ିକାଲ କଲେଜରେ ବର୍ତ୍ତମାନ ବିକ୍ଷୋଭ ଚାଲିଛି, ଧାରଣା ଚାଲିଛି। ସେଇଭଳି ଭାବରେ ଆପଣଙ୍କର ବୁର୍ଲା ମେଡ଼ିକାଲ କଲେଜରେ ବି ଚାଲିଛି। ଏଇ ପରିସ୍ଥିତିରେ ଆପଣ ବି ତ ଥିଲେ, ଆନ୍ଦୋଳନ କରୁଥିଲେ ଅତୀତରେ। ତ ଯେଉଁ ଯେ ଛାତ୍ର ଆନ୍ଦୋଳନ ଯେତେବେଳେ ତେଜି ଉଠେ, ସେତେବେଳେ ସେ କ'ଣ ହାଇକୋର୍ଟ ଆଉ ସରକାର ଫରକାର କିଛି ଦେଖନ୍ତି କି?
ନାଇଁ, ଏବେ କ'ଣ ପରିସ୍ଥିତି ହେବ? ଏବେ ମାନ୍ୟବର ବିଧାୟିକା ସମ୍ବଲପୁରର ଅଛନ୍ତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମହୋଦୟା, ସେ ବି ସାରା ଓଡ଼ିଶାରେ ଜଣେ ନାମୀ ଡାକ୍ତର ହିସାବରେ ତାଙ୍କର ପରିଚୟ ଅଛି।
ଆମେ ତାଙ୍କୁ ସମସ୍ତେ ନାନୀ କହୁ। ମୋଠୁ ସେ ନିଶ୍ଚିତ ରୂପେ ଏ ଦିଗରେ, ସେ ଯେହେତୁ ଏ ଦିଗରେ ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ନିଜେ ପ୍ରଫେସର ଥିଲେ, ନିଜେ ଜଣେ ନାମୀ ଡକ୍ଟର, ତାଙ୍କର ଅନୁଭୂତି ବେଶୀ ହେବ। କିନ୍ତୁ ମୋର କହିବା ହେଉଛି ଯେ ଧରନ୍ତୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଛାତ୍ରମାନେ ଆନ୍ଦୋଳନ କରିବେ, ଆଜି ଯେମିତି ଆନ୍ଦୋଳନ ଚାଲିଛି। ଆନ୍ଦୋଳନ କଲା ତ ରେଜଲ୍ଟ କ'ଣ ହେବ? ସରକାର କିନ୍ତୁ କହିବ ଯେ ହାଇକୋର୍ଟର ନିର୍ଦ୍ଦେଶ ଅଛି, ବାଧ୍ୟ କରିବେ। ତାପରେ କ'ଣ ହେବ? ଯେଉଁ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ମୋତେ ଲାଗୁଛି ତାଙ୍କର ଭବିଷ୍ୟତ, ତାଙ୍କ ନାଁରେ ବିଭିନ୍ନ କ୍ରିମିନାଲ କେସ୍ ହୋଇପାରେ, ବାଧ୍ୟ ହାଇକୋର୍ଟର ଅର୍ଡର ହିସାବରେ ପୋଲିସ ଯାଇପାରେ, ମାଜିଷ୍ଟ୍ରେଟ୍ ଯାଇପାରେ।
ହାଇକୋର୍ଟ କହିଛି ଯେ ପୋଲିସ ରହିବ ବୋଲି।
ରେଷ୍ଟ୍ରିକ୍ଟେଡ୍ ହେଇପାରନ୍ତି। ବେଲେ ଯେଉଁ ଛାତ୍ରମାନଙ୍କର ଭବିଷ୍ୟତ ପାଇଁ ଆମେ କହିଲା ଯେ ହାଇକୋର୍ଟ ଅର୍ଡର ଦେଲା କିମ୍ବା କହିଲା ଯେ ନାଇଁ, ଏମାନଙ୍କର ଭବିଷ୍ୟତ ତ ଯେମିତି ହେଲେ ଆଡ଼ମିସନ୍ ନେବାକୁ ପଡ଼ିବ, ଆଉ କିଛି ପିଲାଙ୍କର ଭବିଷ୍ୟତ ପାଇଁ ଏବେ ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ମୋତେ ଲାଗୁଛି ଏବେ ସେ ଛାତ୍ରଛାତ୍ରୀମାନେ ରିକନସିଡର କରିବା କଥା। କାହିଁକି ବେଲେ ଏ ଆନ୍ଦୋଳନ ଆମେ ରାଜନୀତି ଆନ୍ଦୋଳନ କିଏ କରେ? ଧରନ୍ତୁ ସାଧାରଣ ଚାଷୀ ଆନ୍ଦୋଳନ କରିବ, ତାକୁ ପରବାୟ ପଡ଼େନି। ସାଧାରଣ ଲୋକ ଆନ୍ଦୋଳନ କରିବେ, ଚାଷୀ କିମ୍ବା ଷ୍ଟୁଡେଣ୍ଟ ମୁଭମେଣ୍ଟରେ ଯେଉଁମାନେ ଇଏ ହୁଅନ୍ତି କିମ୍ବା ଆଉ ବିସ୍ଥାପିତ ଲୋକମାନେ ଆନ୍ଦୋଳନ କରିବେ, ସେମାନଙ୍କର ଇସ୍ୟୁ ବେସ୍ ଆନ୍ଦୋଳନ ଥାଏ। ଏଥିରେ କ'ଣ ହେବ? ଏ ଛାତ୍ରଛାତ୍ରୀମାନେ ଡାକ୍ତର ହେବା ପାଇଁ ପଢ଼ି ଆସିଛନ୍ତି, ଏମାନଙ୍କର ଲକ୍ଷ୍ୟ ହେଉଛି ଯେ ଏମାନେ ଗୋଟେ ଡକ୍ଟର ହେବେ। କିନ୍ତୁ ଯଦି ରାଜନୀତିରେ ପଶି ଆସିଲେ, ଧରନ୍ତୁ ଆନ୍ଦୋଳନ କଲେ, ଆଉ ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ଯଦି ଓଡ଼ିଶା ସରକାର ବାଧ୍ୟବାଧକତା କରିବ, କାଲି ବହୁତ ପିଲା ନାଁରେ କେସ୍ ହୋଇଯିବ, କେସ୍ ରେଜିଷ୍ଟର୍ଡ ହୋଇଯିବ, ରେଷ୍ଟ୍ରିକ୍ଟେଡ୍ ହୋଇଯିବେ, କୋର୍ଟକୁ ଫରୱାର୍ଡ଼ ହୋଇଯିବେ, ବେଲେ ତାଙ୍କର ଭବିଷ୍ୟତ ପୁଣି ଅନ୍ଧକାର ହେଇଯିବ ମୋତେ ଲାଗୁଛି। ତେଣୁ ଏ ଦିଗରେ ଛାତ୍ରଛାତ୍ରୀମାନେ କ'ଣ ବୋଧେ ତାଙ୍କର ବି ବିଚାର ଆଲୋଚନା ଚାଲିଥିବ, କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି ଏବଂ ଗୋଟେ ଆଡ଼ଜଷ୍ଟମେଣ୍ଟ ହୋଇପାରେ। ଏବଂ ମୋତେ ଲାଗୁଛି ହାଇକୋର୍ଟର ନିର୍ଦ୍ଦେଶ ହିସାବରେ ରାଜ୍ୟ ସରକାର ମଧ୍ୟ ବାଧ୍ୟ ହେବ, ମୋ ଛାତ୍ରଛାତ୍ରୀମାନେ ବି ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଶେଷରେ ଶେଷ ନିଷ୍ପତ୍ତି ନେଇପାରନ୍ତି, ଏଭଳି ମୋତେ ଆଶା ଦିଶୁଛି।
ନାଇଁ, ଏଇଠି ପ୍ରଶ୍ନ ଉଠୁଛି ଡକ୍ଟର ପାଣିଗ୍ରାହୀ, ସବୁଠୁ ବଡ଼ କଥା ହେଲା ଯେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନଟା ସୁପ୍ରିମ ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କଲେଜ ଚାଲିଥାଏ। ଏବଂ ନହେଲେ ମେଡ଼ିକାଲ ଯେଉଁ ପ୍ରଫେସନ୍, ଯେଉଁ ଡାକ୍ତରୀ ଯେଉଁ ପ୍ରଫେସନଟା ଗୋଟେ ବଡ଼ ପବିତ୍ର ପ୍ରଫେସନ୍ ବୋଲି ଆମ ଡାକ୍ତର ଆଉ ଶିକ୍ଷକ ଏମାନଙ୍କୁ ଯଥେଷ୍ଟ ସମ୍ମାନ ସମାଜରେ ମିଳେ, କାରଣ ସେ ତାଙ୍କୁ ରୋଗୀ ଭଗବାନ ବୋଲି ମାନନ୍ତି। ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଯଦି ସଂକୁଚିତ କରିଦେବା ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆକୁ ଗୋଟେ ହାଇକୋର୍ଟର ନିର୍ଦ୍ଦେଶ ଫଳରେ, ଆପଣ ଭାବୁଛନ୍ତି ଯେଉଁ ମେଡ଼ିକାଲ କଲେଜର ଯେଉଁ ଏଜୁକେସନର ଶିକ୍ଷାର ଗୁଣବତ୍ତାଟା ଚାଲିଯିବନି କି, କ୍ୱାଲିଟିଟା?
ମେଡିକାଲ କାଉନସିଲକୁ କ'ଣ କୌଣସି ସରକାର ସଂକୁଚିତ କରିପାରିବ କି? ମୋଟେ ପାରିବନି, ଆଉ କରିବାର ପ୍ରଶ୍ନ ବି ଉଠୁନାହିଁ।
କିନ୍ତୁ ଏଟା ହାଇକୋର୍ଟ ଡାଇରେକ୍ସନ ଦେଇଛି।
ଶୁଣନ୍ତୁ, ହାଇକୋର୍ଟ ଡାଇରେକ୍ସନ ଦଉଛି ମାନେ ସେ ସରକାର ସେଥିପାଇଁ ରେସ୍ପନ୍ସିବଲ ନୁହେଁ।
ମେଡ଼ିକାଲ କାଉନସିଲ୍ ବି ଦେଇଛି।
ମେଡିକାଲ କାଉନସିଲ ବି ଯାଇଥିଲା, ତାଙ୍କୁ ବି କହିଛନ୍ତି ଯେ ସେମାନେ ଆଡମିସନ ହେବ। ତେଣୁ ବର୍ତ୍ତମାନ ଆମର ଏଠି ସୁପ୍ରିମ କିଏ? ଯେ ସୁପ୍ରିମ ତାକୁ ମାନିବାକୁ ବାଧ୍ୟ, and our is law is supreme. ଆଉ ସେ ସୁପ୍ରିମ ଯଦି ଦେଲେ, ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଲା ଯେ ଆମେ ସେ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରି ଏ ପିଲାଙ୍କ ଭବିଷ୍ୟତ ଦୃଷ୍ଟି ଦେଖିକି ଆଉ ଯେଉଁ ପିଲାମାନେ ପଢୁଛନ୍ତି ତାଙ୍କ ଦୃଷ୍ଟିକୁ ଭବିଷ୍ୟତ ଦେଖିକିରି ଆମକୁ we have to plan out. ଆଜିର ମୋର ଖବର ହେଲା ଯେ ବୁର୍ଲା ମେଡିକାଲ କଲେଜର ପିଲାମାନେ they have withdrawn their strike. ଆଜିର ଖବର ମୋର। ଆଣ୍ଡ ଆକ୍ଚୁଆଲି ମେଡିକାଲ ପିଲାମାନେ କେବେ ଷ୍ଟ୍ରାଇକ୍ ଫ୍ରାଇକ୍ ଧନ୍ଦାରେ ଥାଆନ୍ତି ନାହିଁ, ସେମାନେ ପ୍ରଫେସନାଲ ଲୋକ।
କରନ୍ତିନି।
ଆଣ୍ଡ ପ୍ରଫେସନାଲ ଲୋକ, ପ୍ରଫେସନାଲ ଯେଉଁମାନେ ହେବାକୁ ଚାହିଁବେ, ତାଙ୍କର ଭବିଷ୍ୟତ ଅଛି, and every day is important for them. ଗୋଟେ ଦିନ ଯଦି ସେମାନେ ଲୁଜ୍ କରିଛନ୍ତି, they are missing so many things. ତେଣୁ ସହଜେ ସେମାନେ ପିଲା ଷ୍ଟ୍ରାଇକ୍ କରନ୍ତି ନାହିଁ। ଏଇ ଯେଉଁ ପରିପ୍ରେକ୍ଷୀରେ ଯେଉଁମାନେ ଷ୍ଟ୍ରାଇକ୍ ଅଛନ୍ତି, ବର୍ତ୍ତମାନ ସେମାନେ ଦେଖିଲେ ଯେ ସେମାନଙ୍କୁ ଏଇ ଅବସ୍ଥାରେ ଗଭର୍ଣ୍ଣମେଣ୍ଟ ବି ଦେଖିଲାଣି, ଗଭର୍ଣ୍ଣମେଣ୍ଟ କହିଲା ଯେ ଏମାନଙ୍କୁ ଆଡ଼ମିସନ୍ ଦେବେ ସେମାନେ ଯେକୌଣସି ହାଲତରେ, ଯେକୌଣସି ସମୟରେ ଆଡ଼ମିସନ୍ ଦିଆହେବ। ବର୍ତ୍ତମାନ ଆମେ ବି ବିଚାର କରୁଛୁ, ଗଭର୍ଣ୍ଣମେଣ୍ଟ ବି ବିଚାର କରୁଛି, ଆମେ ବି ଆମର ବି ଦାବି ରହିଛି ଯେ ସେଇ ଯେଉଁ ପିଲାମାନେ ପଢ଼ିବେ, ଭିତ୍ତିଭୂମି ଡାକ୍ତର ପାଇଁ ଦରକାର।
କେମିତି ହବ ସେଇଟା? ଏତେ ଜଲ୍ଦି କୋଉଠି ହେଇପାରିବ?
ଡାକ୍ତର ହେବେ ଭଲ ଡାକ୍ତର ହେବା ପାଇଁ ଭଲ ଭିତ୍ତିଭୂମି ଦରକାର। ତ ସେଇ ଭିତ୍ତିଭୂମିକୁ ଆମେ କେମିତି ସଜାଡ଼ି ପାରିବା, ସେଇ ଚେଷ୍ଟାରେ ଆମେ ଗଭର୍ଣ୍ଣମେଣ୍ଟ ବି ଅଛି, ମିନିଷ୍ଟର ବି ଚେଷ୍ଟା କରୁଛନ୍ତି। ମୁଁ ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲି, ମୁଁ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଥିଲି, ପିଲାଙ୍କ ସାଙ୍ଗରେ ବି ମୁଁ କଥା ହେଇଛି। ଆଉ ମୁଁ ଅଛି, ମୁଁ ବି ଚାହୁଁଛି ଯେ ଡାକ୍ତର ଡାକ୍ତର ହେଇକି ବାହାରିବେ। ମୁଁ କେବେ ଚାହିଁବିନି ଡାକ୍ତର କୁଆକ୍ ହେଇକି ବାହାରନ୍ତୁ ବୋଲିକିରି। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଚେଷ୍ଟାରେ ଅଛୁ ସେ ଭିତ୍ତିଭୂମିକୁ କେମିତି ସଜାଡ଼ିକିରି ଏ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ଟ୍ରେନିଂ ଯେମିତି ଦିଆହେଇପାରିବ, ତାର ଆମେ ଚେଷ୍ଟାରେ ଅଛୁ।
10 ଦିନ ଭିତରେ କି ପ୍ରକାର ବିକାଶ ହବ?
ନାଇଁ, ଶୁଣନ୍ତୁ, 10 ଦିନ ଭିତରେ it is ଶୁଣନ୍ତୁ, it is not a question of ମାନେ 10 ଡେଜ୍ ଭିତରେ ହେବ ନାହିଁ।
କାହିଁକିନା ଏବେ ଆଡମିସନ ନେଇଯିବେ ଆଜ୍ଞା।
10 ଡେଜ୍ ଭିତରେ ଏଇସବୁ ଜିନିଷ ହୋଇବନି।
ହେଇପାରିବନି।
10 ଡେଜ୍ ଭିତରେ ବି ସବୁ ହେଇପାରିବ। ସେମାନେ ଆଡମିସନ୍ ନେବେ, ପ୍ରୋସେସ୍ ଚାଲିବ। ପ୍ରୋସେସ୍ ଚାଲିଲା ପରେ ଆମର ଯେଉଁ ଭିତ୍ତିଭୂମି, ଯେଉଁ ସାଧାରଣ ଜିନିଷ ଯେଉଁଗୁଡ଼ାକ 10 ଡେଜ୍ କ'ଣ, ଇମିଡ଼ିଏଟଲି ଯୋଗାଇ ଦେଇପାରିବ, ଇମିଡ଼ିଏଟଲି ଯୋଗାଇ ଦେଇ ହେଇପାରିବ।
ଫ୍ୟାକଲ୍ଟି ବଢ଼ିପାରିବ।
ଫ୍ୟାକଲ୍ଟି ବଢ଼େଇବା କି ଆଉ କିଛି ଜିନିଷ କିଣିବା କଥା,
ଆପଣଙ୍କର ଯୋଉ କ୍ଲାସ ରୁମ୍ ବଢିଆ କଥା କହୁ ପଡିଛନ୍ତି।
କ୍ଲାସ ରୁମ୍ ବଢ଼ାଇବା କଥା ଆମେ we can plan out. ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ସେକ୍ସନ କରିକି ଆମେ ଗୋଟେ କରାଯାଇପାରିବ। ସେଗୁଡ଼ାକ ପ୍ଲାନିଂ ଚାଲିଛି ଯେ କେମିତି without reducing the standard of teaching କେମିତି ଏମାନଙ୍କୁ ଆକୋମୋଡେଟ୍ ଆଣ୍ଡ ଆଡ଼ଜଷ୍ଟ କରିହେବ, ସିନ୍ସ ଆମକୁ କୋର୍ଟ ଅର୍ଡ଼ର ଦେଇଛନ୍ତି। କୋର୍ଟ ଅର୍ଡ଼ରକୁ ଆମେ ଡିଫାଏ କରିପାରିବୁନି, ମାନିବାକୁ ପଡ଼ିବ। At the same time we have to maintain the standard, standard B maintain କରିବାକୁ ପଡ଼ିବ। ସେଥିରେ ଚେଷ୍ଟାରେ ଆମେ ଅଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସେଇ ଚେଷ୍ଟା କରୁଛନ୍ତି, କାରଣ ଏମାନଙ୍କୁ ଯଦି ଅନ୍ୟ କେଉଁଠି ଦେଇଥାନ୍ତେ ଭିନ୍ନ କଥା, କିନ୍ତୁ ଯେତେବେଳେ ଦେଲେଣି ଆଉ ଯେତେବେଳେ କୋର୍ଟକୁ ନ ମାନିବାଟା ବି ତ ଅସୁବିଧା। କିଏ କରି ନ ମାନି ପାରିବ କି?
ସୁପ୍ରିମକୋର୍ଟକୁ କାହିଁକି ଯାଉନାହାନ୍ତି ସରକାର?
ନାଇଁ, ଶୁଣନ୍ତୁ, ସୁପ୍ରିମକୋର୍ଟକୁ IMC ଯାଇଥିଲେ। ସୁପ୍ରିମକୋର୍ଟକୁ IMC ବି ସେ ଦେଇଛନ୍ତି ଯେ ନାଇଁ, ସେମାନେ ଆଡ଼ମିସନ୍ ନିଅନ୍ତୁ ବୋଲିକିରି। ଆଉ ସରକାର ଗଲେ ଆଉ ଅଧିକା କ'ଣ ହେବ?
ଆଚ୍ଛା, ତେଣୁ ବର୍ତ୍ତମାନ ସରକାର ମାନେ ଆପଣଙ୍କର ଗୋଟେ ଦୋଛକିରେ ପଡ଼ିଯାଇଛନ୍ତି, ସେ କରିବାକୁ ବାଧ୍ୟ ଯେମିତି ହେଲେ।
ଦୋଛକି ନାହିଁ, ତାଙ୍କୁ ତ ଆଡ଼ମିସନ୍ କରାଇବାକୁ ପଡ଼ିବ ନା। ବର୍ତ୍ତମାନ ଆଡ଼ମିସନ୍ କରିବାକୁ ପଡ଼ିବ। We have to obey the Supreme High Court order, ସେଇ ଗୋଟେ କରିବ।
ତ ଏଇଠି ପ୍ରଦୀପ ବାବୁ, ଏଇଠି ପ୍ରଶ୍ନ ଉଠୁନି କି ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ସେ ତାର ପରିଶ୍ରମ କରିକିରି ଆପଣଙ୍କର ଯେଉଁ ବହୁତ କଷ୍ଟ ବୋଲି କହୁଥିଲେ, ଯେଉଁ ମେଡ଼ିକାଲ ପରୀକ୍ଷା ଏଣ୍ଟ୍ରି ଟେଷ୍ଟ ଦେଇ ସେ ତାର ରାଙ୍କିଙ୍ଗ ଭଲ ଥିବ, ସେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଥିବ, କିନ୍ତୁ ଆଉ ଗୋଟେ ପ୍ରାଇଭେଟ୍ କଲେଜଟେ ହେଇଛି, ଯେଉଁ କଲେଜରେ ଲୋ ରାଙ୍କିଙ୍ଗରେ ଯେଉଁ ପିଲା ପାଇଥିବ, ବର୍ତ୍ତମାନ ସେ ଆସିକିରି ଗଭର୍ଣ୍ଣମେଣ୍ଟ କଲେଜରେ ରହିବ ଏବଂ ପ୍ରାଇଭେଟ୍ କଲେଜରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହେଭି ଆପଣଙ୍କର ବହୁତ ଅଧିକ ଡୋନେସନ୍ ଦେବାକୁ ପଡ଼େ। ତ ଯେଉଁ ରାଙ୍କିଙ୍ଗରେ ମାନେ ଏତେ ତଳେ ଅଛନ୍ତି, ତ ସେମାନେ ଯେତେବେଳେ ଏବେ ଆସୁଛନ୍ତି ଏଇଠି ଗୋଟେ ପାତର ଅନ୍ତର ହେବ ନାହିଁ ତ? ସେଇଠି ସେ ତାପରେ ପିଲାମାନେ ଆଡ଼ମିସନ୍ ନେଲା ପରେ ଗୋଟେ ଗଣ୍ଡଗୋଳ ପରିବେଶ ହେବ ନାହିଁ ତ? ଅଶାନ୍ତର ପରିବେଶ ହେବ ନାହିଁ ତ କ୍ୟାମ୍ପସ୍ ଗୁଡ଼ିକରେ?
ନାଇଁ, ଏଥିରେ ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ପାୱାରକୁ ସଂକୁଚିତ ହୋଇଯିବା ଏହାଦ୍ୱାରା, କିନ୍ତୁ ଏଇଟା ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ପାୱାର ଉପରେ କୌଣସି ଜଜମେଣ୍ଟ ନୁହଁ। ଇଣ୍ଡିଆନ୍ ମେଡ଼ିକାଲ କାଉନସିଲର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ହାଇକୋର୍ଟ ତା ଉପରେ ତର୍ଜମା କରିନି କିମ୍ବା ହାଇକୋର୍ଟ ତାକୁ କୌଣସି ନିର୍ଦ୍ଦେଶ ଦେଇନି। ଏଇଟା କେବଳ ପ୍ରଶ୍ନ ଉଠୁଛି ଯେ ସେ ଯେଉଁ ରାଜା ମେଡ଼ିକାଲ କଲେଜର ଜାରିଙ୍ଗର ଛାତ୍ରମାନଙ୍କର ଆଡ଼ମିସନ୍ ପ୍ରସଙ୍ଗରେ, ଅନ୍ୟ କୌଣସି ପ୍ରସଙ୍ଗରେ ହାଇକୋର୍ଟ ତାର ରୁଲିଂ ଦେଇନି କିମ୍ବା ଜଜମେଣ୍ଟ ଦେଇନି ଯେ ସେମାନଙ୍କର ଆଡ଼ମିସନ୍ ପ୍ରସଙ୍ଗ। ନିଶ୍ଚିତ ରୂପେ ଧରନ୍ତୁ ଛାତ୍ରଛାତ୍ରୀଙ୍କର ଭିତରେ ପ୍ରତିକ୍ରିୟା ହେଉଛି, ସେମାନେ କହୁଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମେ ମାର୍କ ଆମର ବେଶୀ ଅଛି। କିନ୍ତୁ କିଛି ଜାଗାରେ ଆପଣ ଯଦି କମ୍ପ୍ରମାଇଜ୍ ନ କରିବେ, ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମୁଁ ତ କହିବି ଛାତ୍ରଛାତ୍ରୀ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ କରିବା ପଛରେ ଯେ କିଛି କାରଣ ନାହିଁ କିମ୍ବା ଅଯଥାରେ ଷ୍ଟ୍ରାଇକ୍ କରୁଛନ୍ତି ଏଭଳି ବି କହିହେବ ନାହିଁ। ସେମାନେ ତାଙ୍କର ଯେଉଁ ଦାବି କରୁଛନ୍ତି, ତାଙ୍କର ଦାବି ବି ଯଥାର୍ଥ ହୋଇପାରେ, ସେଥିରେ ଆମର ଆପତ୍ତି କିଛି ନାହିଁ। କିନ୍ତୁ ପ୍ରସଙ୍ଗ ଉଠୁଛି, ଧରନ୍ତୁ ଗୋଟେ ବସ୍ରେ, ଗୋଟେ ବସ୍ ଏଠୁ ଯାଉଛି ଆପଣଙ୍କର ନରସିଂହନାଥକୁ, ଭୁବନେଶ୍ୱରରୁ ନରସିଂହନାଥ ଗଲା ବାଟରେ ବହୁତ ଲୋକ ବସନ୍ତି। ଏଠୁ ନରସିଂହନାଥରୁ, ଏଠୁ ଭୁବନେଶ୍ୱରରୁ ଧରନ୍ତୁ କଟକ ଯିବେ, ସମାନ ପଇସା ଦେବା ଲୋକ ଠିଆ ବି ହୋଇଥାନ୍ତେ ଓ ସମାନ ପଇସା ଦେବା ଲୋକ ବସି ବି ଥାନ୍ତି। ସେ କହେନି ଯେ ମୁଁ ତ ପଇସା ଦେଉଛି, ମୋତେ ସିଟ୍ ଦେ। ସିଟ୍ ନାହିଁ, କୋଉଠି ଦେବ? ସେ ଠିଆ ହେଇକି ଯିବ ସେ ବାଧ୍ୟ ହେଇକି। ଏମିତି ବିଭିନ୍ନ ଜାଗାରେ ଆଡ଼ଜଷ୍ଟମେଣ୍ଟର କଥା ବି ଆସେ। ଯେତେବେଳେ ହାଇକୋର୍ଟ ଏତେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତରେ ଗୋଟେ ନିଷ୍ପତ୍ତି ନେଇଛି, ମୋତେ ଲାଗୁଛି ଯେ ହାଇକୋର୍ଟ ବି ଯେଉଁ ତର୍ଜମା କରିଥିବ, ହାଇକୋର୍ଟ ବି ତ ସବୁ ପ୍ରକାର ତର୍ଜମା କରିଥିବ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଅଛି ସେ ବିଷୟରେ ବି ତର୍ଜମା କରିଥିବ, ଆପଣଙ୍କର ମାର୍କ ବେସିସ୍ର ବି ତର୍ଜମା କରିଥିବ ଏବଂ ସବୁ ତର୍ଜମା କଲା ପରେ ଯେହେତୁ ଗୋଟେ ନିଷ୍ପତ୍ତି ନେଇଛି, ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋତେ ଲାଗୁଛି ଛାତ୍ରଛାତ୍ରୀମାନେ ବି ମାନେ ହାଇଲି ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟ, ଯେଉଁମାନେ ମେଡ଼ିକାଲରେ ପାଠ ପଢ଼ନ୍ତି ସେମାନେ ହାଇଲି ଇଣ୍ଟେଲେକ୍ଚୁଆଲ ଷ୍ଟୁଡେଣ୍ଟ। ସେମାନେ ମୋତେ ୟା ହାଇକୋର୍ଟ ଜଜମେଣ୍ଟ ଦେଲା ପରେ ମୋତେ ଲାଗୁନି ତାଙ୍କ ଭିତରେ ଆଉ କିଛି ବିଦ୍ରୋହ ହେବ, ବିଶୃଙ୍ଖଳା ହେବ କିମ୍ବା ସେ କମ୍ପାଉଣ୍ଡ ଭିତରେ ତାଙ୍କ ଭିତରେ ବିଭେଦ ସୃଷ୍ଟି ହେବ, ଏମିତି ମୋତେ ଲାଗୁନାହିଁ। ଯେହେତୁ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନେ ଥାନ୍ତି ଆଉ ସେମାନେ ଆଡ଼ଜଷ୍ଟ କରିନେବେ ଆଉ ସେମାନେ ନିଜର ନିଜର କ୍ୟାରିୟର ତିଆରି କରିବା ପାଇଁ ଏଟାକୁ ବାର କରିବେନି। ୟାଟା ହେଲେ ତାଙ୍କର ନିଜର କ୍ୟାରିୟରରେ ବାର ହେବ, ଅନ୍ୟ କାହାର ନା ସରକାରର କ୍ଷତି ହେବ, ନା ରାଜା ମେଡ଼ିକାଲ କଲେଜ ଜାରିଙ୍ଗରେ ଯିଏ ପ୍ରତିଷ୍ଠା କରିଥିଲା ଆଉ ଉଭାନ ହୋଇଗଲା ତାର କ୍ଷତି ହେବ, ନା କାହାର କ୍ଷତି ହେବ। ଯଦି କାଲି କିଛି ବିଶୃଙ୍ଖଳା ହେବ ବୋଲେ ସେଇ ଷ୍ଟୁଡେଣ୍ଟମାନଙ୍କର କ୍ଷତି ହେବ ଯେଉଁମାନେ ବହୁତ ଭଲ ଡକ୍ଟର ହେବା ପାଇଁ ଆଡ଼ମିସନ୍ ନେଇଛନ୍ତି। ସେଇଥିପାଇଁ ମୋତେ ଲାଗୁଛି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନେ ବି ଏଟାକୁ ହୃଦବୋଧ କରିବେ ଏବଂ ପୁଣି ତାଙ୍କର ଯେମିତି ପାଠ ପଢ଼ିବା କଥା ସେ ଦିଗରେ ସମସ୍ତେ ମିଳିମିଶିକି ପାଠ ପଢ଼ିବେ, ଏଇଟା ମୁଁ ଆଶା କରୁଛି।
କଥା ହେଲା ଯେ ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜର ଏଇ ସମସ୍ୟା ଯୋଗୁଁ ଆଜି ଏ ସମସ୍ତ ଛାତ୍ର ଅଶାନ୍ତି ଦେଖାଦେଇଛି। ତ ସେ ସରକାର ଏ ମେଡ଼ିକାଲ କଲେଜକୁ ସୁବିଧା ଦେଇଥିଲେ, ଆପଣ କହୁଥିଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ଅର୍ଥ ଯୋଗାଡ଼ କରିଥିଲା, ସରକାର ଜମି ଦେଇଥିଲେ, ସବୁ ପ୍ରକାର ଭିତ୍ତିଭୂମି ସାହାଯ୍ୟ ହେଇଥିଲା। ତେବେ ସେଇ ମେଡ଼ିକାଲ କଲେଜର ଉଦ୍ଧାର କରିବା ପାଇଁ ସରକାର କାହିଁକି ଚେଷ୍ଟା କଲେ ନାହିଁ?
ଆକ୍ଚୁଆଲି ଚେଷ୍ଟା ହେଇନଥିଲା ବି ନୁହେଁ, ଚେଷ୍ଟା ହେଇଥିଲା। ତାଙ୍କର ଯିଏ ସର୍ଦ୍ଦାର ମେଡ଼ିକାଲ କଲେଜର ଯିଏ ପ୍ରଥମେ ଯିଏ ଥିଲେ ପ୍ରୋପାଇଟର ଯିଏ ଥିଲେ, ସଡନଲି ସେ ଆବସ୍କଣ୍ଡେଡ଼ ହେଇଗଲେ। ଆବସ୍କଣ୍ଡେଡ଼ ହେଇଗଲେ କ'ଣ ପାଇଁ ହେଲେ ବୁଝିଲା ବେଳକୁ ତାଙ୍କ ଦେହ ଖରାପ ହେଇଥିଲା ଆଣ୍ଡ he went two ବାହାରେ, ଦେଶ ବାହାରକୁ ଗଲେ ଆଣ୍ଡ ହି ଏକ୍ସପାୟାର୍ଡ।
ସେ ଏକ୍ସପାୟାର କରିଗଲା ପରେ ଏଇ ମେଡ଼ିକାଲ କଲେଜ ଅନେକ ଦିନ ସେଥିପାଇଁ ଆରମ୍ଭ ହୋଇନଥିଲା, ତାପରେ ଆରମ୍ଭ ହେଲା। ତାପରେ ଆଣିକି ଯେତେବେଳେ ଆମେ ଯାଇକରି ମଝିରେ ମଝିରେ ତାଙ୍କୁ ଦିଆହେଇଥିଲା, IMC ବି ଯାଇଛନ୍ତି, IMC ବି ରେକଗ୍ନିସନ୍ ମାନେ ଦେଲେ ବୋଲିକି, ରିପୋର୍ଟ ଦେଲେ ବୋଲିକି ତାଙ୍କୁ ଆଡ଼ମିସନ୍ ହେଇଛି ନା। ଯେଉଁ ସମୟରେ IMC ପ୍ରଥମେ ତାଙ୍କୁ ରେକଗ୍ନିସନ୍ ଦେଲା ପରେ ଆଡ଼ମିସନ୍ ହେଇଛନ୍ତି। ପ୍ରଥମ ଯେଉଁ ଆଡ଼ମିସନ୍ ହେଇଛି, ବିନା IMC recognition admission ହେଇନାହିଁ। ସେକେଣ୍ଡ ଟାଇମ୍ ସେ ଆଡ଼ମିସନ୍ କରାଇଛନ୍ତି। ତେଣୁ ସେତେବେଳେ ତାଙ୍କର ନିଶ୍ଚିତ ଭାବରେ ଥିଲା, ତାଙ୍କର ଯେଉଁ ମ୍ୟାନେଜମେଣ୍ଟରେ there must be some problem. ସେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ କରିଛନ୍ତି, ମେ ବି ତାଙ୍କର ଡାକ୍ତରମାନଙ୍କୁ ତାଙ୍କୁ ଠିକ୍ ଦରମା ଦେଇନାହାନ୍ତି, ଠିକ୍ ଭାବେ ତାଙ୍କର ଫ୍ୟାସିଲିଟି ଦେଇନାହାନ୍ତି, ସେଥିପାଇଁ ସେମାନେ ରହିନାହାନ୍ତି। ନହେଲେ ଗୋଟେ ଟାଇମ୍ରେ ଯେତେବେଳେ ରେକଗ୍ନିସନ୍ ଦେଇଛନ୍ତି, ସେତେବେଳେ ନିଶ୍ଚୟ ତାଙ୍କର ଦେଖେଇଛନ୍ତି, ଡାକ୍ତର ରହିଛନ୍ତି, ଡାକ୍ତର ଫ୍ୟାକଲ୍ଟି ରହିଛନ୍ତି, ନହେଲେ କେମିତି ରେକଗ୍ନିସନ୍ ପାଇଲେ?
ନାଇଁ, ବର୍ତ୍ତମାନ ଆପଣ କହୁନାହାନ୍ତି, ଯଦି ଗୋଟେ ମାନେ ଏଇଭଳି ଏତେ ତ୍ରିଶଙ୍କୁ ଅବସ୍ଥାରେ ସରକାରଙ୍କୁ ପକେଇକି ସେ ଚାଲିଗଲେ, ଚାଲିଗଲା ପରେ ଏଇଟା କର୍ତ୍ତବ୍ୟ ନଥିଲା କି WDCର ହଉ କିମ୍ବା ଓଡ଼ିଶାର କୌଣସି ଉଦ୍ୟୋଗୀ ହଉ ତାକୁ ଚଲେଇବା ପାଇଁ?
WDC ଯାଇଛନ୍ତି, WDCଙ୍କର ତାଙ୍କର କେତେ ଥିଲା ସେୟାର? ଓନ୍ଲି 10 କ୍ରୋର୍ସ ଦେଇଥିଲେ। 10 crores is not enough. ସେତିକି ଖାଲି 10 କ୍ରୋର୍ସରେ କ'ଣ ହେବ? 10 କ୍ରୋର୍ସ ଗୋଟେ ଦିଆହେଇଥିଲା ତାଙ୍କୁ ଗୋଟେ ସେଠି ଆରମ୍ଭ କରିବା ପାଇଁ। ସେ 10 କ୍ରୋର୍ସ ଦେଇକି ସେ ଆରମ୍ଭ କରାହେଇଥିଲା। ତାପରେ ବାକି ସେମାନେ ସେ ଖର୍ଚ୍ଚ କରିକି ତାଙ୍କର ବିଲ୍ଡିଂ ତିଆରି କଲେ କି ତାଙ୍କର ଫ୍ୟାକଲ୍ଟି ଆଣିଲେ, କଲେ। ସେଇ ସମୟରେ ସେମାନେ ଯେତେବେଳେ ଏଇଟା କରିଥିଲେ, ସେତେବେଳେ ବି ଆମେ WDC ଆମେ ଯାଇକି ଦେଖା ହେଇଥିଲା। ଦେଖିକି ଦେଖିଲା ବେଳକୁ ଗୋଟେ ଯେଉଁ ଷ୍ଟେଜରେ ଆମେ ଯେତେବେଳେ ଦେଖିଲୁ ଯେ ଏଇସବୁ ଅସୁବିଧା ହେଉଛି, ସେତେବେଳେ ତାଙ୍କର ଆଉ ସେ ଯେଉଁ ମ୍ୟାନେଜମେଣ୍ଟର ଆଉ କେହି ନଥିଲେ।
ସବୁ ଛାଡ଼ି ଚାଲିଗଲେ।
ସବୁ ଛାଡ଼ିକି ଚାଲି ଯାଇଥିଲେ। ସେତେବେଳେ ଦେଖିଲେ, ଦେଖିକି ଯେତେବେଳେ ଆମେ ଆଡ଼ମିସନ୍ ବନ୍ଦ କରିବା ପାଇଁ ଲେଖା ହେଲା, ଆଡ଼ମିସନ୍ ବନ୍ଦ କରିବା ପାଇଁ ଯେତେବେଳେ ଲେଖା ହେଲା ଯେ ଆଡ଼ମିସନ୍ ଆଉ ୟାଙ୍କର ନ କରା ହଉ, ପ୍ରଥମ ଯେଉଁ ପିଲାଟା ଥିଲେ, ତାପରେ ସେକେଣ୍ଡ ବି ଇଏ ଯାଇକି ସୁପ୍ରିମକୋର୍ଟରୁ ନେଇ ଆସିଛନ୍ତି।
100 ପିଲା ପ୍ରଥମ ବର୍ଷରେ ହେଲା, ଦ୍ୱିତୀୟ ବର୍ଷ 24ଟି ପିଲା ତାପରେ ବନ୍ଦ ହେଲା।
ସେ ସୁପ୍ରିମକୋର୍ଟ ସେକେଣ୍ଡ ଟାଇମ୍ ସେ ସୁପ୍ରିମକୋର୍ଟରୁ ନେଇ ଆସିଛନ୍ତି। ଇଏ ନୁହେଁ ଯେ ସରକାର ଚେଷ୍ଟା କରିନାହାନ୍ତି ତାକୁ ରିଭାଇଭ୍ କରିବା ପାଇଁ, ଚେଷ୍ଟା କରାହେଇଛି। ତାଙ୍କର କେହି ନଥିଲେ, ତାଙ୍କୁ ନୋଟିସ୍ ଦିଆହେଲା, ବାରମ୍ବାର ତାଙ୍କୁ ନୋଟିସ୍ ଦିଆହେଇଛି, ବାରମ୍ବାର ଇଏ କରାହେଇଛି, ତାପରେ ବି ସେମାନେ ଆଉ ଆସିଲେନି। ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ ଅଛି, ସେ ଯେଉଁ ଯେତିକି ଖର୍ଚ୍ଚ କରିଛନ୍ତି, ସେ ଯେଉଁ କରାହେଇଛି, ଏବେ କିଛି ବିଲ୍ଡିଂ ନିଶ୍ଚୟ ବନେଇଛନ୍ତି, ସେ କିଛି ଜାଗା କରିଛନ୍ତି, କିଛି ଜିନିଷ ରଖିଛନ୍ତି। ସେ ଏବେ କହିବ ଯେ ମୁଁ ଏଇ ସବୁ ଜିନିଷ ମୋର 100 କୋଟି କି 200 କୋଟି ଟଙ୍କାର।
ଆପଣ ଆଇନଗତ ସମସ୍ୟା ଦେଖା ଦେଇପାରେ ବୋଲି ସରକାର ତା ଭିତରେ ହଁ, ସେଇଥିପାଇଁ ସରକାର ବର୍ତ୍ତମାନ ସେଥିରେ ଇଣ୍ଟରଫିୟର କରିନାହାନ୍ତି।
ନିଶ୍ଚିତ ଭାବରେ ଦେଖା। ସେଇ ଜିନିଷଟାକୁ ଇଣ୍ଟରଫିୟର କରାହେଇନି, କ'ଣ କରାଯିବ ସେଥିପାଇଁ ଚିନ୍ତା
କୋର୍ଟର ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେବେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର ଏବଂ 5 ମିନିଟ୍ରେ 15ଟି ନ୍ୟୁଜ୍। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ କେବେ ଅନ୍ତ ହେବ ଡାକ୍ତରୀ ଛାତ୍ରଙ୍କର ଅଶାନ୍ତି। ତ ଆମ ଷ୍ଟୁଡ଼ିଓରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ଶଗରିଆ, କୋରାପୁଟର କଂଗ୍ରେସ ବିଧାୟକ, ଏବଂ ସେ ଆମ ପାଖରେ ବିଧାନସଭାରେ ଯେହେତୁ କାର୍ଯ୍ୟରେ ଥିଲେ, ବିଧାନସଭାରେ ତାଙ୍କର ବକ୍ତବ୍ୟ ରଖିବାକୁ ଥିଲେ, ସେଥିପାଇଁ ବିଳମ୍ବରେ ପହଞ୍ଚିଛନ୍ତି। ଯାହାହେଲେ ମଧ୍ୟ ଆପଣ ପହଞ୍ଚିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କୃଷ୍ଣଚନ୍ଦ୍ର। କୃଷ୍ଣବାବୁ, ଏଇଠି ଆମେ ଆଲୋଚନା କରୁଥିଲେ, ଆମର ତ ଡକ୍ଟର ପାଣିଗ୍ରାହୀ ଅଛନ୍ତି, ସେ ବହୁତ କଥା ଆମକୁ ବୁଝେଇବାକୁ ଚେଷ୍ଟା କଲେ ଯେ ହାଇକୋର୍ଟର ନିର୍ଦ୍ଦେଶକୁ ମାନିବାକୁ ସରକାର ବାଧ୍ୟ। ତେଣୁ ଏଠି ଆମର ଯେଉଁ ଗୁଣବତ୍ତା ଯେଉଁ କଥା ପଡ଼ିଛି, ଯେଉଁ ଆମର ଯେଉଁ ମେଡ଼ିକାଲ ଏଜୁକେସନ୍ ଚିକିତ୍ସା ଯେଉଁ ପାଠଟା, ସେ ଭାରି କଷ୍ଟ ପାଠ ଏବଂ ସେଥିରେ ନିହାତି ଭାବରେ ଆମର କ୍ୱାଲିଟିଟା ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ସର୍ଦ୍ଦାର ରାଜେଶ କଲେଜର ଯେଉଁ ବିବାଦ ଉଠିଛି ଏବଂ ଗୋଟେ କଳାହାଣ୍ଡି ଭଳି ଉନ୍ନତ ଅଞ୍ଚଳରେ ଗୋଟେ କଲେଜ ଆସୁଥିଲା, ସେ କଲେଜ ବନ୍ଦ ହେଇଗଲା। ବର୍ତ୍ତମାନ ସେ 124 ପିଲାଙ୍କୁ ରିଲୋକେଟ୍ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଦେଲା। ବର୍ତ୍ତମାନ କ'ଣ ହେବ? ଏପଟେ ଗୋଟେ ପଟେ ଛାତ୍ର ଅଶାନ୍ତି ଚାଲିଛି, ସେପଟେ ସେ ଛାତ୍ରଙ୍କୁ ଆଉଥରେ ପୁଣି ଆଡ଼ମିସନ୍ ଦେବା ପାଇଁ କୁହାଯାଉଛି। କ'ଣ ହେଇପାରିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ଏଭଳି କାହିଁକି ହେଲା, ଆମେ ମୂଳ ଜିନିଷକୁ ଯିବା ଉଚିତ। କୋରାପୁଟରେ ଡାକ୍ତର ଅଭାବ ଅଛି, ଆମେ ସମସ୍ତେ ସ୍ୱୀକାର କରୁଛୁ, ଶାସକ ଦଳ ବିରୋଧୀ ଦଳ ଆମେ ସମସ୍ତେ ସ୍ୱୀକାର କରୁଛୁ ଯେ ଓଡ଼ିଶାରେ ଡାକ୍ତରଙ୍କର ଅଭାବ ଏବଂ ଅଧିକାରୁ ଅଧିକା ଡାକ୍ତର ଓଡ଼ିଶାରେ ଆବଶ୍ୟକ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଳିତ ଭାବରେ ସହଯୋଗ ମାନେ ଚେଷ୍ଟା କରୁଛନ୍ତି କେମିତି ଅଧିକା ଡାକ୍ତର ଓଡ଼ିଶାରେ ସୃଷ୍ଟି ହେବେ। ରାଜ୍ୟ ସରକାରଙ୍କ ସହିତ MOU signature ହେଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ପାଣ୍ଠି ଦିଆଗଲା, ରାଜ୍ୟ ସରକାର ଜମି ଦେଲେ। ତ ଗୋଟେ ମେଡ଼ିକାଲ କଲେଜ କରିବା ପାଇଁ ହେଲେ ସେଥିରେ ଆପଣଙ୍କର ପେସେଣ୍ଟର ବି ଆବଶ୍ୟକ ପ୍ରାକ୍ଟିକାଲ ପାଇଁ। ତ ମିନିମମ୍ 300 ପେସେଣ୍ଟ ରହିବେ, ଆରମ୍ଭ ହେବ, ତାପରେ 500 ପର୍ଯ୍ୟନ୍ତ ଯିବେ, ତାର 80% ଇନଡୋର୍ ପେସେଣ୍ଟ ହେବେ। ତ ଏବଂ ଭିତ୍ତିଭୂମି ରହିବ, ପ୍ରଫେସର୍ସ ରହିବେ, ଆସୋସିଏଟ୍ ପ୍ରଫେସର୍ସ ରହିବେ, ଆସିଷ୍ଟାଣ୍ଟ ପ୍ରଫେସର୍ସ ଏବଂ କ୍ଲିନିକାଲ ଟ୍ୟୁଟର୍ସ ବି ରହିବେ। ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାର କ'ଣ କରୁଥିଲେ 2013ରୁ ଆଜି 15-16, କେବେ ଯାଇକରି ରିଭ୍ୟୁ କରିଛନ୍ତି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ? ଏବଂ ଆଜି ହଠାତ୍ ଯେତେବେଳେ ବିଭିନ୍ନ ତାଗିଦ ସତ୍ତ୍ୱେ, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ତାଗିଦ ସତ୍ତ୍ୱେ ଆବଶ୍ୟକ ଯେଉଁ ଭିତ୍ତିଭୂମି ପୂରଣ ହୋଇପାରିଲା ନାହିଁ ଏବଂ ଏଭଳି ପରିସ୍ଥିତି ଆଜି ଉପୁଜିଛି, ସେଥିପାଇଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯେଉଁ ବିଭାଗର ଅବହେଳା ରହିଛି। ଖାଲି ମେଡ଼ିକାଲ କଲେଜ ବା ସଂସ୍ଥା ଖୋଲିଦେଲେ ହେବ ନାହିଁ, ସେଟା କିଭଳି ଭାବରେ ସୁରୁଖୁରୁରେ ପରିଚାଳିତ ହେବ ତାପରେ ମଧ୍ୟ ଧ୍ୟାନ ଦେବାର ଥିଲା ରାଜ୍ୟ ସରକାର, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ। ଏବଂ ତାର ପରିଣାମ ଆଜି ନିରୀହ ଛାତ୍ରଛାତ୍ରୀ ଭୋଗୁଛନ୍ତି। ଏବଂ ବର୍ତ୍ତମାନ ରାଜ୍ୟ ସରକାର ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁ 124 ଛାତ୍ରଛାତ୍ରୀ ଅଛନ୍ତି, ସେଥିରେ ବାଧା ଛାତ୍ର ସମାଜରୁ ମଧ୍ୟ ଆସିଲାଣି।
ସେଠିକାର ଛାତ୍ର ବିରୋଧ କରୁଛନ୍ତି, ସେଥିପାଇଁ ଆନ୍ଦୋଳନ
ଆବଶ୍ୟକ ଭିତ୍ତିଭୂମି ଆମର ନାହିଁ, ତ ଅଧିକା ଛାତ୍ରଛାତ୍ରୀ ଯଦି ଏଠି ଭର୍ତ୍ତି କରିବ ତାହେଲେ କେମିତି ହେବ? ଭିତ୍ତିଭୂମି ପ୍ରଥମ ଦରକାର ଏବଂ ସେଇ ଭିତ୍ତିଭୂମିର ଅଭାବ ପାଇଁ ଆଜି ସର୍ଦ୍ଦାର ଜାରିଂ ରାଜା ମେଡ଼ିକାଲ କଲେଜ ବନ୍ଦ ହେଇଛି। ଆଉ ବର୍ତ୍ତମାନ ଗୋଟାଏ ବାଟ ଯେ ରାଜ୍ୟ ସରକାର ସର୍ଦ୍ଦାର ମେଡ଼ିକାଲ କଲେଜକୁ ଟେକ୍ ଓଭର କରନ୍ତୁ ଏବଂ ରାଜ୍ୟ ସରକାର ତାକୁ ଚଲାନ୍ତୁ।
କିମ୍ବା WDC ଚଲାଉ।
WDC ଚଲାଉ, ଆବଶ୍ୟକ ଭିତ୍ତିଭୂମି ରାଜ୍ୟ ସରକାର ଯୋଗାନ୍ତୁ।
ୱେଷ୍ଟର୍ଣ୍ଣ
ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ କେତେ ଅର୍ଥର ଆବଶ୍ୟକ ଅଛି, ଅଧିକା ଅର୍ଥର, ତେଣୁ ରାଜ୍ୟ ସରକାର ଆକୁ ଟେକ୍ ଓଭର କରିବା ଉଚିତ ମୋ ମତରେ।
ଯେମିତିକି ଆମର ବୁର୍ଲା ମେଡିକାଲ କଲେଜ ହେଲା କିମ୍ବା ବ୍ରହ୍ମପୁର ମେଡିକାଲ କଲେଜ ବା କଟକ SCB medical college ହେଲା, ବା capital ଆମର ମେଡିକାଲ କଲେଜ।
ନୂଆ ମେଡ଼ିକାଲ କଲେଜ କରିବା ପାଇଁ ନୂଆ ମେଡ଼ିକାଲ କଲେଜ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଅନେକ ଘୋଷଣା କରୁଛନ୍ତି, ଆହୁରି ଆବଶ୍ୟକ ଅଛି ନୂଆ ମେଡ଼ିକାଲ କଲେଜର। ତ ବର୍ତ୍ତମାନ ସେଥିରେ କିଛି ଆବଶ୍ୟକୀୟ ଆହୁରି ଭିତ୍ତିଭୂମିର
ଓଡ଼ିଶାରେ ବର୍ତ୍ତମାନ 2017 ସୁଦ୍ଧା 5ଟି ମେଡିକାଲ କଲେଜ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଘୋଷଣା କରିଛନ୍ତି ଏବଂ ସଚିବମାନଙ୍କ ଗୋଟେ ସଚିବ ସ୍ତରୀୟ ଗୋଟେ ମିଟିଂରେ ସେ ସ୍ପଷ୍ଟ କରିଦେଇଥିଲେ, 2017 ଶେଷ ସୁଦ୍ଧା ଆମର ଯେଉଁ କ୍ୟାପିଟାଲ ହସ୍ପିଟାଲ ଅଛି ତାର ଅପଗ୍ରେଡେସନ୍ ହେବ ଏବଂ ତାକୁ ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ମାନେ ହେବ ବୋଲି କହୁଛି। ତାର ତ ଏଇଟା ବି ଗୋଟେ ମେଡିକାଲ କଲେଜ ଭଳିଆ ହେବ। ତା ଛଡ଼ା 5ଟା ପ୍ରାଇଭେଟ୍ ମେଡିକାଲ କଲେଜ ହେବ। ଏବଂ କଥା ହେଉଛି ଗୋଟିଏ ମେଡିକାଲ କଲେଜ, ଏଠି ପ୍ରଦୀପ ବାବୁ ପ୍ରଶ୍ନ ଉଠୁଛି, ଗୋଟିଏ ମେଡିକାଲ କଲେଜ ଯେଉଁ ଜାରିଙ୍ଗିରେ ଯେଉଁ ହେଲା ତାକୁ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ କରିବା ପାଇଁ ଉଦ୍ୟମ ହେଲା, ସେତେବେଳେ ଯେତେବେଳେ ସରକାର ସଫଳ ହେଉନାହାନ୍ତି, ଆପଣ ଭାବୁଛନ୍ତି କି ଯେଉଁ 5ଟା ମେଡିକାଲ କଲେଜ କରିବାରେ ସଫଳ ହେବେ?
ନାଇଁ, ଏଇଟା ଆପଣ ଯେଉଁ 5ଟା ମେଡ଼ିକାଲ କଲେଜ, ଏଇଟା 75% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସରେ ହେବ। ଆଉ ଆପଣ ସେଇଥିପାଇଁ ସେଣ୍ଟ୍ରାଲ ଏବଂ ରାଜ୍ୟ ସରକାରର ହେବ। ଆପଣ ଜାରିଙ୍ଗଟା ଯେଉଁ ପ୍ରାଇଭେଟ୍ ଇଏରେ କଲେ ମାନେ ଏଥିରେ ପ୍ରକୃତରେ ସାଗରିଆ ଭାଇ ଯାହା କହୁଥିଲେ ମୁଁ ତାଙ୍କ ସହ ସହମତ ଯେ ଏଠି ବାସ୍ତବରେ ଆମେ କହୁଛୁ ଚିଟ୍ ଫଣ୍ଡରେ ଲୋକେ ଅଧିକା ପଇସା ପାଇବା ପାଇଁ ଜମା କରିଦେଉଛନ୍ତି ଆଉ ପଇସା ବୁଡ଼ି ଯାଉଛି। ଠିକ୍ ଏଇଠି ଯେଉଁ ରାଜ୍ୟରେ ଶାସନ ଚାଲିଛି, ଏ ଶାସନର ଅବସ୍ଥା ଠିକ୍ ସେମିତି। ଏ ସରକାର ମଧ୍ୟ ଚିଟ୍ ଫଣ୍ଡରେ ଫସି ଯାଉଛନ୍ତି। ଚିଟ୍ ଫଣ୍ଡ କେମିତି ଆପଣ ଯେମିତି ବେଦାନ୍ତ ଆସିଲା, ବେଦାନ୍ତ କହିଲା ବିଶ୍ୱର ସବୁଠୁ ବହୁତ ବଡ଼ ବିଶ୍ୱବିଦ୍ୟାଳୟ ପୁରୀରେ ମୁଁ କରିବି। ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଜମି ବି ତାଙ୍କୁ ଦିଆଗଲା, ଇଲିଗାଲି ଦିଆଗଲା। ଯେ ବିଜୟ ପଟ୍ଟନାୟକ ଆଜି ବେଦାନ୍ତର ଯେ ପ୍ରେସିଡେଣ୍ଟ ଅଛନ୍ତି, ସେ ଥିଲେ ଚିଫ୍ ସେକ୍ରେଟାରୀ। ହାଇକୋର୍ଟ ତର୍ଜମା, ହାଇକୋର୍ଟ ଭର୍ସନା କଲା, ସୁପ୍ରିମକୋର୍ଟ ଭର୍ସନା କଲା ଯେ ଇଲିଗାଲ ୱେରେ ଜମି ଅଧିଗ୍ରହଣ ହୋଇଛି ଏବଂ ସେ ବ୍ୟକ୍ତି ଆଜି ଚିଫ୍ ସେକ୍ରେଟାରୀ। ଆପଣ ଦେଖିବେ ଯେ ଗୋଟେ କମ୍ପାନୀ ଆସୁଛି, ସରକାର MOU sign କରୁଛି, ଜମି ତାହାକୁ ଦିଆହେଉଛି, WDC 10 କୋଟି ଟଙ୍କା ଦେଉଛି, ତା ସେ କମ୍ପାନୀ ବିଷୟରେ ଆମେ ଅନୁଧ୍ୟାନ କରିବାନି, ତଦନ୍ତ କରିବାନି, ସେ ଆଗରୁ କେଉଁଠି ମେଡ଼ିକାଲ କଲେଜ ଖୋଲିଥିଲା, ତାର କ'ଣ ଭିତ୍ତିଭୂମି ଆମେ ନ ଦେଖିକିରି ଆମେ ଏକ୍ସପିରିଏନ୍ସ କ'ଣ, ଆମେ ଜମି ଦେଇଦେଉଛୁ, ପଇସା ଦେଇଦେଉଛୁ, ଆଉ ତାର ଭିତ୍ତିଭୂମି କିଛି ନାହିଁ।
ତାର experience କ'ଣ?
ଏବଂ ବାସ୍ତବରେ ଯେତେବେଳେ ଆମେ MOU sign କରୁଛୁ, ପଇସା ଦେଉଛୁ, ଜମି ଦେଉଛୁ, ଆମର ବି ସରକାରର ଦାୟିତ୍ୱ ଥିଲା ଯେ ତାର ଭିତ୍ତିଭୂମି କେତେ ରଖିଛି, ତାକୁ ରେଗୁଲାର ଯିବା, ସେଇଠି ବସିବା, ତର୍ଜମା କରିବା, ସେ ଅଧିକାରୀମାନଙ୍କ ସହ ଯୋଗାଯୋଗ ରଖିବା।
ଏବଂ ବିଶେଷ କରି ସେ ଲୋକର କ'ଣ ଅଭିଜ୍ଞତା ଅଛି ମେଡିକାଲ କଲେଜ।
ସରକାର ଅଭିଜ୍ଞତା ଅଛି।
ନାଇଁ, ଆପଣଙ୍କର ଯୋଉଟା ଏଇ ଯେଉଁ ମେଡିକାଲ କଲେଜଟା କରିଥିଲେ, ତାମିଲନାଡୁର ଗୋଟେ ବଡ଼ ସଂସ୍ଥା ସେଲଭମ୍ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏ କଲେଜଟାକୁ କରିଥିଲେ।
ଏ କଲେଜଟା ଯେତେବେଳେ ସ୍ଥାପନ କଲେ, ସେତେବେଳେ ଗୋଟେ ସରକାରଙ୍କ ସହିତ ଗୋଟେ ସହମତି ବି ହେଇଥିଲା। କିନ୍ତୁ ମୁଁ ଭାବୁଛି ଆମଠାରୁ ବେଶୀ ଜାଣିଛନ୍ତି ଡକ୍ଟର ପାଣିଗ୍ରାହୀ, କ'ଣ ଏମିତି ହେଲା ଯେ ଏତେ ବଡ଼ ଟ୍ରଷ୍ଟରେ କାହିଁକି ଚଲେଇ ପାରିଲାନି, କ'ଣ?
ଶୁଣନ୍ତୁ, ସେଇ ଟ୍ରଷ୍ଟ ତାଙ୍କର ସେ ଯେଉଁ ତାମିଲନାଡ଼ୁରେ ତାଙ୍କର ମେଡ଼ିକାଲ, ତାଙ୍କର ଯେଉଁ ସେ କେତେ ଅଭିଜ୍ଞତା ଅଛି ନାହିଁ କହିବା କଥା ଯେଉଁ ହେଉଛି, ତାଙ୍କର ସେଠି ବି ମେଡ଼ିକାଲ କଲେଜ ଚାଲିଛି, ଡେଣ୍ଟାଲ କଲେଜ ଚାଲିଥିଲା, ସେଇ ପରିପ୍ରେକ୍ଷୀରେ ତାଙ୍କୁ ଏଠି ଦିଆହେଲା। ସେଠୁ ଆଣିକିରି ଏଇଠି ଆସିକିରି ତାଙ୍କର ଯେଉଁ ଏଠି କରାହେଲା, କଲା ପରେ ମେଡ଼ିକାଲ କଲେଜର ଷ୍ଟାଫ୍ ଫ୍ୟାକଲ୍ଟି, ସେ ଫ୍ୟାକଲ୍ଟି ତାଙ୍କର ଯୋଗାଡ଼ କରିବା କଥା। ଫ୍ୟାକଲ୍ଟି ତ ଆମେ ପ୍ରାଇଭେଟ୍ ଆମର ମେଡ଼ିକାଲ କଲେଜରୁ କେହି ଯିବେନି ସେଠି, ତାଙ୍କର ନିଜେ ଆପଏଣ୍ଟମେଣ୍ଟ କରିବା କଥା। ଆପଏଣ୍ଟମେଣ୍ଟ କରିବା କଥା ହେଲେ ସେ ନିଜର ତାଙ୍କର ଫ୍ୟାକଲ୍ଟି ସେଠୁ କିଛି ପ୍ରଥମେ ଆଣିଥିଲେ, ସେମାନଙ୍କୁ ସେ ରିଟର୍ନ କରିପାରିଲେ ନାହିଁ। କାହିଁକି ରିଟର୍ନ କରିପାରିଲେନି? It is cause is best known to him.
ସେ ଜାଗାର ମଧ୍ୟ ମାନେ ପରିବେଶ ନାହିଁ।
ସେ ଜାଗା ପରିବେଶ, ସେ ପରିବେଶ ସେମିତି ଅଛି, ସେ ଜାଗାଟା ସେମିତି ରିମୋଟ ଜାଗାରେ ରହିଛି। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା ଯେ ବାକି ଗୁଡ଼ାଏ ଜିନିଷ ତାଙ୍କର ଫେସିଲିଟି, ତାଙ୍କର ରହିବା କଥା, ତାଙ୍କର ଦରମା ଆଦି ଏସବୁ ଦେବା କଥା। କିନ୍ତୁ ଏଇସବୁ ସତ୍ତ୍ୱେ IMC, Sagaria ଭାଇ ଯେଉଁ କହୁଛନ୍ତି, IMC ତାଙ୍କୁ ରେକଗ୍ନିସନ୍ ଦେଲା ଆଡ଼ମିସନ୍ ପାଇଁ, ସେଥିପାଇଁ ଆଡ଼ମିସନ୍ କରାହେଲା। ନହେଲେ ତ ସେଠି ମୂଳରୁ ଯଦି ସେଇ କଥା ଦେଇକରି କୌଣସି ଜାଗା ଆଡ଼ମିସନ୍ ପୂର୍ବରୁ ବିନା IMC ରେକଗ୍ନିସନରେ ଆଡ଼ମିସନ୍ ହୁଏ ନାହିଁ।
କିନ୍ତୁ କିଛି ନିଶ୍ଚିତ ଭାବରେ କିଛି ଗାଇଡ଼ଲାଇନ୍, ତାର ନୀତି ନିୟମ, କିଛି ସର୍ତ୍ତ ଆଇଏମ୍ସି ରଖିଥିବ। ଆଇଏମ୍ସି ନ ରଖିକିରି ଦେଇନଥିବ ଏବଂ ସେ ସର୍ତ୍ତ ଖିଲାପ ହେଲା, ସର୍ତ୍ତ ପୂରଣ ହେଇପାରିଲା ନାହିଁ, ସେଥିପାଇଁ ଏ ପଦକ୍ଷେପ ନେଲେ।
IMC ନାଇଁ, ପ୍ରଥମେ ଯେତେବେଳେ ପ୍ରଥମ ଯେତେବେଳେ ଶୁଣନ୍ତୁ, ପ୍ରଥମ ତାଙ୍କର ଦୁଇଟା ବ୍ୟାଚ୍ ଆଡମିସନ ନେଇଛନ୍ତି, ଦୁଇଟା ବ୍ୟାଚ୍।
ତେଣୁ ଯାହା ତାଙ୍କର ସର୍ତ୍ତ ଥିଲା, ଗୋଟେ ବ୍ୟାଚ୍ରେ 100, ତାପରେ 24।
ଯୋଉ 100ଟା ବ୍ୟାଚ୍ ଶୁଣନ୍ତୁ, 100 ଯୋଉଟା ବ୍ୟାଚ୍ ନେଲେ, ତାପରେ ତାର ଯୋଉ ସର୍ତ୍ତ ଗୁଡ଼ାକ ଖିଲାପ କଲା ବୋଲିକିରି ହେଲା, ସେତେବେଳଠୁ ତାଙ୍କୁ ନୋଟିସ୍ ଦିଆହେଲାଣି ଯେ ତମେ ଖିଲାପ କରୁଛ, ତମେ ତମର ଇମ୍ପ୍ରୁଭ କର।
13, 14, 15, 14,
It's not that ଯାଇନଥିଲେ, ମେଡ଼ିକାଲ କଲେଜ ଷ୍ଟାଫ୍ ଯାଇଥିଲେ, ଇନ୍ସପେକ୍ସନ୍ ହେଇଛି, ଯାଇଛି, ୟୁନିଭର୍ସିଟି ପଠେଇଛି ଷ୍ଟାଫ୍ ତାଙ୍କୁ ସେଠି ପାଖକୁ ଇନ୍ସପେକ୍ସନ୍ ପାଇଁ, ସବୁ ଇନ୍ସପେକ୍ସନ୍ ହେଇ କରାହେଇଛି, ତାଙ୍କୁ ପଢ଼ାଇବା ପାଇଁ କୁହାହେଇଛି। ଇନସ୍ପାଇଟ୍ ଅଫ୍ that ଯେତେବେଳେ ସେ ନେଲେ ନାହିଁ, ନେକ୍ସଟ ଯେତେବେଳେ IMC ଆସିଲା, ପ୍ରତ୍ୟେକ ବର୍ଷ କାଟିଦେଲା। କାଟିଦେଲା ପରେ
ପରେ ଛାତ୍ର ଅଶାନ୍ତି ଦେଖାଗଲା।
ଛାତ୍ର ଅଶାନ୍ତି କାଟିଦେଲା ପରେ ଛାତ୍ର ଅଶାନ୍ତି ହେଲା। କାଟିଦେଲା ପରେ ବି କ'ଣ ସେ କଲେ, କେମିତି କଲେ, ଭଗବାନ ସୁପ୍ରିମକୋର୍ଟରୁ ପୁଣି ଆଣିକି 24ଟା ଆଡମିସନ୍ କରିଦେଲେ।
ସୁପ୍ରିମକୋର୍ଟ ଯୋଉ order।
ସେଥିରେ ଗଭର୍ଣ୍ଣମେଣ୍ଟ 14, ସେଥିରେ ଗଭର୍ଣ୍ଣମେଣ୍ଟ କ'ଣ କହିବ?
14-15ରେ।
ଗଭର୍ଣ୍ଣମେଣ୍ଟ ମନା କରିବା ସତ୍ତ୍ୱେ, ଆମେ ଯାଇକିରି ମନା କରିବା ସତ୍ତ୍ୱେ, IMC ମନା କରିବା ସତ୍ତ୍ୱେ another 24 student got admitted.
ଏ ସବୁ ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେଖିବା କଥା।
ନାଇଁ, ଶୁଣନ୍ତୁ, ରାଜ୍ୟ
ବୁଝିଲି ମୁଁ,
ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଆପଣଙ୍କୁ ନିର୍ଦ୍ଦେଶ ଦଉଛି, ଆପଣ କଣ କରିବେ?
ନାଇଁ, ସେ ସୁପ୍ରିମକୋର୍ଟ ଦେଇଛି ଅର୍ଡର, ସେଠି ଆପଣ ମନା କରିବେ ତମେ ଆଡମିସନ ନିଅନ୍ତୁନି?
ରେଗୁଲାର ବେସିସରେ ତାକୁ ରିଭ୍ୟୁ କରିବା କଥା, ମନିଟର କରିବା କଥା, ପ୍ରେସର ଦେବା କଥା। ଯେତେବେଳେ ଆପଣ ଏମ୍ଓୟୁ ସିଗ୍ନେଚର କରି ରାଜ୍ୟ ସରକାରଙ୍କ ସହିତ କିଛି ସର୍ତ୍ତ ରଖି ସିଗ୍ନେଚର କରିଥିଲେ, ଏମ୍ଓୟୁକୁ ଦସ୍ତଖତ କରିଥିଲେ, ଏମ୍ଓୟୁ କରିଥିଲେ, ତେଣୁ ରେଗୁଲାର ପ୍ରେସର। ବର୍ତ୍ତମାନ ଗୋଟିଏ ବାଟ, 124 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେବ ନା ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯିବ?
ସରକାର ଆଜି ତ ହାଇକୋର୍ଟ କହିଦେଲା ଯେ ସେମାନଙ୍କୁ ଯେକୌଣସି ମତେ ସିଟ୍ ଆଲଟମେଣ୍ଟ କରାଯାଉ ବୋଲି।
ତ ବର୍ତ୍ତମାନ ଗୋଟାଏ ବାଟ, ରାଜ୍ୟ ସରକାର ସେ ମେଡ଼ିକାଲ କଲେଜକୁ ଟେକ୍ ଓଭର କରିବା ଉଚିତ।
ଆପଣ ବି ସେୟା କହୁଛନ୍ତି ପ୍ରଦୀପ ବାବୁ ସେ
ନିଶ୍ଚିତ ରୂପେ। ଦେଖନ୍ତୁ, କଳାହାଣ୍ଡି ଗୋଟେ ସବୁଥିରୁ ପଛୁଆ ଅଞ୍ଚଳ, ସେଇଠି ଜମି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, 10 ଘର ହେଇସାରିଲାଣି।
ଘର ହେଇସାରିଲାଣି,
ନିଶ୍ଚିତ ରୂପେ ଏବେ ଓଡ଼ିଶା ସରକାରଙ୍କର ଦାୟିତ୍ୱ ରହୁଛି ସେ ମେଡ଼ିକାଲ କଲେଜକୁ ଓଡ଼ିଶା ସରକାର ନିଜ ଅଧୀନରେ ନେଇକି ଏଟାକୁ ଚଳାଇବା କଥା। ଏଇଟା ରାଜ୍ୟର ବି ମଙ୍ଗଳ ହେବ ଏବଂ ସେ ରିମୋଟ ଅଞ୍ଚଳ କଳାହାଣ୍ଡି ଜିଲ୍ଲା ଭଳିଆ ଗୋଟେରେ ଯେଉଁ ଆଶା ବିଶ୍ୱାସ କରିଥିଲେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଇଠି ନଡ଼ିଆ ବାଡ଼େଇଥିଲେ, ନିଶ୍ଚିତ ରୂପେ ଓଡ଼ିଶା ସରକାର ଏ ଜାରିଙ୍ଗର ଏ ମେଡ଼ିକାଲ କଲେଜକୁ ତାଙ୍କ ଅଧୀନରେ ନେଇକି ଏଟାକୁ ଚଳାଇବା କଥା। ଏଇଟା ମୁଁ ବି ସରକାରଙ୍କ ଠାରେ ଦାବି କରୁଛି, ଆଲୋଚନାରେ ବି ମୁଁ କହୁଛି ଆପଣଙ୍କୁ।
ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି ଏଇଟା?
ଶୁଣନ୍ତୁ, ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ନେବା ପାଇଁ ଯେତେ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, କାରଣ ସେମାନେ ଟଙ୍କା ଖର୍ଚ୍ଚ କରି ସେ ବିଲ୍ଡିଂ କରିଛନ୍ତି। ଆମେ 10 କ୍ରୋର୍ସ ଦେଇଥିଲୁ, WDC 10 crores ଦେଇଥିଲା, ଜାଗା ଦେଇଥିଲୁ। ବାକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବର୍ତ୍ତମାନ they will go to court. ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ ଯେତେବେଳେ ନେବାକୁ ଚେଷ୍ଟା କରିବ, the party will go to court.
ବର୍ତ୍ତମାନ ଯାଇନାହାନ୍ତି,
Court will decide. ବର୍ତ୍ତମାନ କାରଣ ସେଟା ଭ୍ୟାଲୁଏସନ୍ ହେବ, ସେ କେତେ ଖର୍ଚ୍ଚ କରିଛି, କ'ଣ ହେଇଛି, ଏଇଟା ହେଉଛି legal point. Legal point decide ହେଲା ପରେ ଯାଇକରି ଗଭର୍ଣ୍ଣମେଣ୍ଟ ନେବାରେ। ଗଭର୍ଣ୍ଣମେଣ୍ଟ ଯଦି କଳାହାଣ୍ଡିରେ କରୁଛି, କୋରାପୁଟରେ କରୁଛି, ସେଠି କରୁଛି, କାହିଁକି ମାନେ ଏଇ ଯେଉଁ ମୟୂରଭଞ୍ଜରେ କରୁଛି, ତାହେଲେ କାହିଁକି କଳାହାଣ୍ଡିରେ ନ କରିବ? କିଛି ଅସୁବିଧା
ନାଇଁ, ଏଥିରେ ଖାଲି ଗୋଟେ କଥା ଆସିବ, ଧରନ୍ତୁ ଯେହେତୁ MOU ଯେଉଁ ଦସ୍ତଖତ ଥିଲା, MOUଟା କଟିଗଲାଣି, ୱିଡ୍ର କଲାନି WDC, withdraw କରିକି କେସ୍ ବି ରେଜିଷ୍ଟର୍ଡ ହେଲାନି।
ସେ MOU ଦସ୍ତଖତକୁ
ଏବେ ମୋତେ ଲାଗୁଛି ସରକାର ପାଖରେ କୌଣସି ଅସୁବିଧା ନାହିଁ।
ନାଇଁ, ସରକାର ବି କେସ୍ କରିଛନ୍ତି ତାଙ୍କ ବିରୁଦ୍ଧରେ।
ସରକାର ବି କେସ୍ କରିଛନ୍ତି, ସେଥିପାଇଁ ମୋତେ ଲାଗୁଛି ଅସୁବିଧା ନାହିଁ।
ସେ କୋର୍ଟ
ୱାନ୍ସ ସରକାର ଯଦି ଘୋଷଣା କରିଦେଲେ ନେବା ପାଇଁ, ତାପରେ ସେ ଯିବ ହାଇକୋର୍ଟ ତ। କିନ୍ତୁ ସରକାର ନ କଲେ ତ ସେ ହାଇକୋର୍ଟ ଯିବ ନାହିଁ, ଆଉ ହାଇକୋର୍ଟର ଜଜମେଣ୍ଟ ଆମେ ଜାଣିପାରିବେ ନାହିଁ। ତ ମୋ ମତରେ ସରକାର ପ୍ରଥମେ ଛାତ୍ରଛାତ୍ରୀ ଭବିଷ୍ୟତ କଳାହାଣ୍ଡି ଜିଲ୍ଲାରେ ବିଶ୍ୱ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ସରକାର ସେ କଲେଜକୁ ଟେକ୍ ଓଭର କରିବା କଥା, WDC କରୁ କିମ୍ବା ରାଜ୍ୟ ସରକାର କରୁ।
ନାଇଁ ମ୍ୟାଡ଼ାମ୍, ଏଇଠି ବି ଗୋଟେ ପ୍ରଶ୍ନ। ଏ ବର୍ତ୍ତମାନ ଧରନ୍ତୁ ସେ 124ଟା ପିଲାଙ୍କର ଯେଉଁ ସିଟ୍ ଆଲୋକେସନ୍ ପାଇଁ ସମସ୍ୟାଟା ହେଇଛି, ଯଦି ସରକାର ପ୍ରତିଶ୍ରୁତି ଦେଇଥାନ୍ତେ ହାଇକୋର୍ଟକୁ ଯେ ଠିକ୍ ଅଛି, ଆମେ ଗୋଟେ ପ୍ରଫେସନାଲ ଟିମ୍ ଆପଏଣ୍ଟମେଣ୍ଟ କରିବୁ ଏବଂ ଆମେ ଏଟାକୁ ସଂସ୍ଥାଟାକୁ ଚଲେଇବୁ ଏବଂ ଏଇଟା ଗୋଟେ ସରକାରୀ ମେଡ଼ିକାଲ କଲେଜ ଭଳିଆ ହେବ ଏବଂ ସେଥିରେ MCI ଯଦି ଦେବ, ତାହେଲେ ସେଇଟା ଚଲେଇ ହେବ ନାହିଁ କି?
ନାଇଁ, ନାଇଁ, ଶୁଣନ୍ତୁ, ସେ MOU ଯେଉଁଟା ସାଇନ୍ ହେଇଛି ଆଉ ପୁରା ଟୋଟାଲ ଫ୍ୟାକଲ୍ଟି
ଆପଣଙ୍କର ଅନୁଭୂତି କ'ଣ
18 ଫ୍ୟାକଲ୍ଟି, 18।
18 ଜଣ।
ଟୋଟାଲ ଫ୍ୟାକଲ୍ଟି ବର୍ତ୍ତମାନ ସେଠିକି ପଠାଇବାଟା ଇମିଡ଼ିଏଟଲି it's not possible. ତାଙ୍କୁ ଅନ୍ୟ ଜାଗାରେ ଆକୋମୋଡେଟ୍ କରିହେବ ତାଙ୍କୁ ଫ୍ୟାକଲ୍ଟି ବଢ଼େଇକିରି, କିନ୍ତୁ ଗୋଟେ ଟୋଟାଲ ଫ୍ୟାକଲ୍ଟି ପଢ଼େଇକି କରିବାଟା it's practically not possible.
ତାହେଲେ ଏଇଟା ମୂଳରୁ ଯେତେବେଳେ ହଉଥିଲା, ସେଇଟା ଗୋଟେ ସରକାରଙ୍କର ଦୃଷ୍ଟିହୀନତାର ଅଭାବ ବୋଲି ଆପଣ ଭାବୁଛନ୍ତି କି, ଯେ ଯୋଉ ସମୟରେ ହେଲା ଏଇଟା
ବର୍ତ୍ତମାନ IMC
ଶୁଣନ୍ତୁ, ଦୃଷ୍ଟି ଶୁଣନ୍ତୁ, ଯଦି ହାଇଟେକ୍ ଗୋଟେ ହେଲା, ଯଦି କିଡ୍ସ ହେଲା, ହାଇଟେକ୍ ଦୁଇଟା ତିନିଟା କଲାଣି, ଇଏ ଦୃଷ୍ଟିହୀନ ଯେଉଁ ଆମର ରାଉରକେଲାର ହାଇଟେକ୍ ଯେଉଁଟା ଅଛି, ସେଟା ବି ଏଇ ଆମର ଦିଆହେଇଛି, WDC ପଇସା ଦେଇଛି, ଜାଗା ଦେଇଛି, ଆମର ଗଭର୍ଣ୍ଣମେଣ୍ଟ ଜାଗା ଦେଇଛି। ସେଟା ଯଦି ସେଇଠି ଚାଲୁଛି, ତାହେଲେ ଏଇଠି ଦୃଷ୍ଟି ତାଙ୍କର କ'ଣ ଦୃଷ୍ଟି ଯଦି କ'ଣ କମ୍ ହେଲା ବୋଲି କେମିତି କାହିଁ ଭାବିବା ଆମେ?
ନାଇଁ, ଆପଣ ଯୋଉ କହୁଥିଲେ ଯୋଉ ଭିତ୍ତିଭୂମି ନାହିଁ ସେଠି, ସେ ଲୋକ ପ୍ରଫେସର ରହିବା ପାଇଁ ଚାହୁଁନାହାନ୍ତି, ଟିଚର ମାନେ ରହିବା ପାଇଁ ଚାହୁଁନାହାନ୍ତି, ତେଣୁ ସେଇଥିପାଇଁ ସମସ୍ୟାଟା ସୃଷ୍ଟି ହେଇଛି ବୋଲି କହୁଥିଲେ।
ନାଇଁ, ସେଟା ଗୋଟେ ପଏଣ୍ଟ, କିନ୍ତୁ ତାକୁ ସିଏ ହିଁ କରିଥାନ୍ତେ ଯେ MOU କଲେ ହେଲା, ଯେଉଁ ପାର୍ଟି ଯେ ନେଲେ ସିଏ ତାଙ୍କ ପାଇଁ ବ୍ୟବସ୍ଥା କରିଥାନ୍ତେ।
ଆମର ଯୋଉ PPP ମୋଡଟାର ଅର୍ଥ କ'ଣ? ଆପଣଙ୍କ ସରକାରର ମଧ୍ୟ ସେଥିରେ ପ୍ରତିବଦ୍ଧତା ରହିଛି ଏବଂ ସରକାର ମଧ୍ୟ ତାର ପାର୍ଟନର।
ହଁ, ସରକାର, ହଁ, PPP ମୋଡରେ ଆମର ଯେତିକି ପରସେଣ୍ଟେଜ ଆମେ ଦେଇଛୁ, ବାକି ତାଙ୍କର ମେଜର ପର୍ସନ ହେଉଛି ତାଙ୍କର, ମେଜରିଟି ତାଙ୍କର, ଆମର ଖାଲି ଏସବୁ ନାହିଁ।
ଜମି ଏବଂ ଦସ୍ତଖତ।
କିନ୍ତୁ ସରକାରଙ୍କର ମଧ୍ୟ ନିୟନ୍ତ୍ରଣ ଭିତରେ ସେ ରହିବ। PPP ଗୋଟେ ସରକାରଙ୍କର ନିୟନ୍ତ୍ରଣ, ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ସବୁ ସଂସ୍ଥା ସରକାର, ଯେଉଁ ରାଜ୍ୟରେ ଯାହା ସଂସ୍ଥା ଅଛି ସବୁ ସରକାରୀ ନିୟନ୍ତ୍ରଣ, କିନ୍ତୁ PPP ମୋଡ ଅଧିକ ମାତ୍ରାରେ ସରକାରଙ୍କ ନିୟନ୍ତ୍ରଣରେ।
ତ ବର୍ତ୍ତମାନ କ'ଣ ଭାବୁଛନ୍ତି ସମାଧାନର ବାଟ ହବ? ଏ ପିଲାଙ୍କର ଭବିଷ୍ୟତ କ'ଣ ହବ?
ସମାଧାନର ବାଟ IMC ଯାହା ସର୍ତ୍ତ ରଖିଛି, ମେଡିକାଲ ସରକାରୀ ମେଡିକାଲ କଲେଜରେ ସେମାନଙ୍କୁ ଆଡମିସନ କରାଯାଉ ଓ ବର୍ତ୍ତମାନ ଗୋଟିଏ ବାଟ ସରକାର, ରାଜ୍ୟ ସରକାର ତାକୁ ଟେକ୍ ଓଭର କରିବ।
ଯୋଉଟା ହାଇକୋର୍ଟର ନିୟମ ମାନିବାକୁ ପଡ଼ିବ, କେମିତି ଆଡମିସନ କରିବାକୁ ପଡ଼ିବ, କରନ୍ତୁ। ଆପଣଙ୍କର ମତ ପ୍ରଦୀପ ବାବୁ?
ନାଇଁ, ମୋର ମତ ବି ସେଇଟା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କୁ ଆଉ ଖେଳିବା, ଅଧିକା ଖେଳିବା କଥା ନୁହଁ। ଆଉ ସେମାନଙ୍କୁ ଆଡ଼ମିସନ୍ ହାଇକୋର୍ଟ ତ ନିର୍ଦ୍ଦେଶ ବାଧ୍ୟ ଦେବ ବି ସରକାର। ଆଡ଼ମିସନ୍ ହେଲା ପରେ ବି ରାଜା ମେଡ଼ିକାଲର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ଦିଗରେ ସରକାର ବ୍ୟବସ୍ଥା କରିବା ଆବଶ୍ୟକ।
ମ୍ୟାଡ଼ାମ, ଆପଣ?
ପିଲାଙ୍କୁ ତ ଆଡ଼ମିସନ୍ ବର୍ତ୍ତମାନ ମେଡ଼ିକାଲ କଲେଜରେ ଦିଆହେବ, କାରଣ ଆମେ ଗଭର୍ଣ୍ଣମେଣ୍ଟର, ଆମେ ହାଇକୋର୍ଟର କୋର୍ଟର ଜଜମେଣ୍ଟ ମାନିବାକୁ ବାଧ୍ୟ, ସେଇଟା ତ ନିଶ୍ଚିତ ହେବ। ଆଉ ସେଇ ଭିତ୍ତିଭୂମିକୁ ଟିକେ ବଢ଼େଇକି ପିଲାମାନେ ଯେମିତି ଭଲରେ ଡାକ୍ତର ହେଇପାରିବେ ସେଇ ଚେଷ୍ଟା ବି ହେବ। ଯେଉଁ ମେଡ଼ିକାଲ କଲେଜ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ସାଙ୍ଗରେ ପଢ଼ିକି ଯେମିତି ତାଙ୍କ ସାଙ୍ଗରେ ଆସିବେ, ସେଇଟା କରାହେବ। ସେକେଣ୍ଡ ଜିନିଷ ହେଲା, ନାଇଁ, କିଏ?
ରାଜ୍ୟ ସରକାର ରାଜି ନୁହନ୍ତି।
ରାଜ୍ୟ ସରକାର ବିଲକୁଲ ରାଜି ଅଛନ୍ତି।
ସରକାରୀ ମେଡିକାଲ କଲେଜରେ ଇ 124
ପ୍ରଥମେ ରାଜି ହେଉନଥିଲେ, ଏବେ ରାଜି ହେବା ବାଧ୍ୟ ହେଲେ, କାହିଁକିନା ହାଇକୋର୍ଟ ଦେଇ ସାରିଲାଣି ଅର୍ଡର।
ନାଇଁ,
ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟ ଉଚ୍ଚତମ ନ୍ୟାୟାଳୟ ଆଜି ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାରଙ୍କର କ'ଣ ଭ୍ୟୁଜ୍ ମୁଁ ଜାଣିନି। କିନ୍ତୁ ରାଜ୍ୟ ସରକାର ରାଜି ନଥିଲେ। କାହିଁକି? ରାଜ୍ୟ ସରକାର ଗୋଟେ ଯୁକ୍ତି କରୁଥିଲେ ଯେ ସରକାରୀ ମେଡିକାଲ କଲେଜରେ କଠିନ ପରୀକ୍ଷା, ଯେଉଁ ଅତି କଷ୍ଟଦାୟକ ପରୀକ୍ଷା ହେଉଛି,
ଶୁଣନ୍ତୁ, ସେ ରାଜ୍ୟ ସରକାର କହୁଥିଲେ ସେମାନେ ପ୍ରାଇଭେଟ ମେଡ଼ିକାଲ କଲେଜରେ ପଢ଼ୁଥିଲେ, ତେଣୁ ପ୍ରାଇଭେଟ ମେଡ଼ିକାଲ କଲେଜରେ ତାଙ୍କୁ ଆଡ଼ଜଷ୍ଟ କରାଯାଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ନ କରା ହେଇକିରି।
କିନ୍ତୁ ପ୍ରାଇଭେଟ ମେଡିକାଲ କଲେଜ ବାଲା ମନା କଲେ।
ପ୍ରାଇଭେଟ ମେଡ଼ିକାଲ ମନା କଲେ ଭିନ୍ନ କଥା, ଏଇଟା ତ କୋର୍ଟ ଦେଲାଣି ଯେ ତମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଦିଅ ବୋଲିକିରି, ସେ ମେଲା ମନା କଲେ।
ତେଣୁ ବର୍ତ୍ତମାନ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଏଟାର ସମାଧାନର ଗୋଟିଏ ବାଟ ଯେ ହାଇକୋର୍ଟର ଯୋଉ ରାୟକୁ ଆମେ ପାଳନ କରିବାକୁ ପଡ଼ିବ।
ପଡ଼ିବ। ଆଉ ତେଣୁ ସେମାନେ
ଏବଂ ଦ୍ୱିତୀୟରେ ସେ ଯୋଉ ରାଜସ୍ୱ କଲେଜ, ମେଡିକାଲ କଲେଜ ହେଇଛି,
according to rule and law ଦେଖିକି ତାକୁ
ଆଇନ ସମ୍ମତ ତାର ପୁନରୁଦ୍ଧାର କରିବାକୁ ପଡ଼ିବ।
କରିବା ଉଚିତ, କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ବାବୁ, ପ୍ରଦୀପ ବାବୁ। ଆଜି ଆପଣ ଦେଖୁଥିଲେ କେବେ ଅନ୍ତ ହେବ ଡାକ୍ତରୀ ଛାତ୍ର ଅଶାନ୍ତି। ଆଜି ହାଇକୋର୍ଟ ରାୟ ପରେ ଏ ଡାକ୍ତରୀ ଛାତ୍ର ଅଶାନ୍ତି ପ୍ରାୟତଃ ତାର ଯବନିକା ପଡ଼ିଯାଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଦୁଇଟି ମେଡ଼ିକାଲ କଲେଜର ସିଟ୍ ବୃଦ୍ଧି କରି ଏ 124 ପିଲାଙ୍କୁ, 100 ପିଲାଙ୍କୁ ଅନ୍ତର୍ଭର୍ତ୍ତି କରାଯାଇପାରିବ ଏବଂ 24ଟି ପିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କୋଟାରେ ଆସିଥିଲେ ବା ମ୍ୟାନେଜମେଣ୍ଟ କୋଟାରେ ଯେଉଁ ଆଡ଼ମିସନ୍ ପାଇଥିଲେ, ସେମାନଙ୍କୁ ପ୍ରାଇଭେଟ୍ କଲେଜରେ ଭର୍ତ୍ତି କରିବା ପାଇଁ ସରକାର ପଦକ୍ଷେପ ନେବେ। ତେବେ ଯେଉଁ ଆମର ଯେଉଁ ଏଇ କଳାହାଣ୍ଡି ଭଳି ଉନ୍ନତ ଅଞ୍ଚଳରେ ଏଇ ଯେଉଁ ରାଜେଶ କଲେଜ, ମେଡ଼ିକାଲ କଲେଜ ହେଇଛି ଏବଂ ତାର ଭିତ୍ତିଭୂମି ପ୍ରତିଷ୍ଠା ହେଇଛି, ବଢ଼ିଆ ସୁନ୍ଦର ଗୋଟେ ବିଲ୍ଡିଂ ବି ହେଇଛି, ତାର ପୁନରୁଦ୍ଧାର କରିବା ପାଇଁ ସରକାର ତତ୍ପର ପ୍ରକାଶ ପାଇବେ ତ? ଏ ପ୍ରଶ୍ନ ସହିତ ଆଜିର ଚର୍ଚ୍ଚା ଏଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ନମସ୍କାର।